ନମସ୍କାର, ନମସ୍କାର ଓଡ଼ିଶାବାସୀଙ୍କୁ, ଓଡ଼ିଶାର ଚାଷୀ ଭାଇ ଭଉଣୀମାନଙ୍କୁ। ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦେବାଶିଷ ବେହେରା, ଟିମ୍ ଡିମାଲିଟି ଅର୍ଗାନାଇଜେସନ୍ ମାଧ୍ୟମରେ ଏହି କୃଷି ବିକାଶ କାର୍ଯ୍ୟକ୍ରମ କରାଯାଉଛି ଏବଂ ଆଜି ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି। ଆମେ ବିଭିନ୍ନ ଗାଁମାନଙ୍କରେ ଯାଇକି ଏଇ କୃଷି ବିକାଶ କାର୍ଯ୍ୟକ୍ରମ କରୁଛୁ ଏବଂ ପାଖାପାଖି 17 ବର୍ଷ ଧରି ଆମେ ଏଇ ପ୍ରୋଜେକ୍ଟରେ କାମ କରୁଛୁ। ବିଭିନ୍ନ ଗାଁମାନଙ୍କରେ ଯାଇ ଏଇ କୃଷି ବିକାଶ କାର୍ଯ୍ୟକ୍ରମ କରୁଛୁ। ଆଜିକାଲି ସମୟରେ ଜଣେ ଚାଷୀ କେମିତି ଖର୍ଚ୍ଚ କମ୍ କରିବ, ଅଧିକ ଫସଲ ଉତ୍ପାଦନ କରିବ ଏବଂ ତା ଫସଲକୁ ଅଧିକ ଦିନ ସାଇତି ରଖିବ, ସେଥିପାଇଁ ଆମେ ଜୈବିକ ପୂର୍ଣ୍ଣ ପଦ୍ଧତି ମାଧ୍ୟମରେ କେମିତି ଜଣେ ଚାଷୀ ଦ୍ୱିଗୁଣା ଫସଲ ଉତ୍ପାଦନ କରିପାରିବ, ତାରି ଉପରେ ହିଁ ଆମର ଏଇ କୃଷି ବିକାଶ କାର୍ଯ୍ୟକ୍ରମ, ଯାହାକି ଜଣେ ଚାଷୀ ସଫଳତାର ସହ ତା'ର ଫସଲ ଅମଳ କରିପାରୁଛି। ଏବଂ ମୁଁ ପ୍ରଥମେ ଯେତେ ଚାଷୀ ଭାଇମାନଙ୍କ ସହିତ ଏଇ ଭିଡ଼ିଓ ଆଜି ଦେଖୁଛନ୍ତି, ମୁଁ ସେମାନଙ୍କୁ ପ୍ରଥମେ ସ୍ୱାଗତ ଜଣାଇବି ଆମ ଟିମ୍ ଡିମାଣ୍ଡ ତରଫରୁ। ଏବଂ ଆଜି ଏଇ କୃଷି ବିକାଶ କାର୍ଯ୍ୟକ୍ରମ ଆଜି ଆପଣ ଏଇ ଘରେ ବସିକି ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆପଣ ଦେଖିପାରୁଛନ୍ତି। ଆମର ବିଭିନ୍ନ ଲାଇଭ୍ ପ୍ରୋଗ୍ରାମ୍ ମଧ୍ୟ କରାଯାଏ, ଆପଣ ଲାଇଭ୍ ସେସନ୍ ମଧ୍ୟ ଆପଣ ଆଟେଣ୍ଡ କରିପାରିବେ। ଜୁମ୍ ଆପ୍ରେ ମଧ୍ୟ କରାଯାଏ ଟିମ୍ ଡିମାଲିଟି ତରଫରୁ। ପ୍ରତ୍ୟେକ ମଙ୍ଗଳବାର ଦିନ ଆମର ହିନ୍ଦୀରେ ଠିକ୍ 4:30 ସମୟରେ ଏବଂ ଆମର ପ୍ରତ୍ୟେକ ଗୁରୁବାର ଦିନ ଠିକ୍ 4:30 ସମୟରେ ଓଡ଼ିଆରେ ମଧ୍ୟ କରାଯାଏ। ଓଡ଼ିଆ ଭାଷାରେ ଆପଣ ତାକୁ ଆଟେଣ୍ଡ କରିପାରିବେ, ବୁଝିପାରିବେ। ତ ଏଇ ଭିଡ଼ିଓ ମଧ୍ୟ ଯଦି ସେ ଲାଇଭ୍ ସେସନ୍ ଆଟେଣ୍ଡ କରିପାରୁନାହାନ୍ତି, ଏଇ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ। ତ ମୁଁ ପ୍ରଥମେ ମୋର ଆଉ ଥରେ ପରିଚୟ ରଖିବା ପାଇଁ ଚାହିଁବି। ଏଇ କୃଷି ବିକାଶ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୋର ସମ୍ପୂର୍ଣ୍ଣ ପରିଚୟ ରଖିବି। ମୋ ନାଁ ଦେବାଶିଷ ବେହେରା, ବିଲଙ୍ଗସ୍ କରେ କଟକରୁ। 7 ବର୍ଷ ଧରି ଏଇ ପ୍ରୋଜେକ୍ଟ ସହିତ ମୁଁ କାମ କରୁଛି ଏବଂ ଆମେ ବିଭିନ୍ନ ଗାଁମାନଙ୍କରେ ଯାଇକି ଏଇ କୃଷି ବିକାଶ କାର୍ଯ୍ୟକ୍ରମ କରୁଛୁ। ତ ଆଜି ଯାହାକି ଆପଣ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ କୃଷି ବିକାଶ କାର୍ଯ୍ୟକ୍ରମ, ଯାହାକି ଜୈବିକ ପଦ୍ଧତି ମଧ୍ୟରେ ଆପଣ ଫସଲ ଉତ୍ପାଦନ କରିପାରିବେ। ଚାଲନ୍ତୁ ଆଜିର ପ୍ରୋଗ୍ରାମ ଆରମ୍ଭ କରିବାର ପୂର୍ବରୁ ଜାଣିବା ଜଣେ କୃଷି ବା କୃଷକର ବା ଚାଷୀ ଭାଇର ସ୍ୱପ୍ନ କ'ଣ ଥାଏ। ସ୍ୱପ୍ନ ତ ଚାଷୀ ଭାଇର ବହୁତ ଅନେକ ଥାଏ, ଯେମିତିକି କେମିତି ଜଣେ ଚାଷୀ ଚାହେଁ କେମିତି ଅଳ୍ପ ଜମିରୁ କେମିତି ତା'ର ବେଶୀ ଅମଳ କରିପାରିବ ଏବଂ ଅଳ୍ପ ଖର୍ଚ୍ଚ କରିକି କେମିତି ସିଏ ଅଧିକ ଲାଭ ନେଇପାରିବ ସବୁବେଳେ ଚାହେଁ। ତା ସହିତ ବର୍ତ୍ତମାନ ସମୟରେ ଯେଉଁ ଆଧୁନିକ କୃଷି ଯନ୍ତ୍ରପାତି ବ୍ୟବହାର କରାଯାଉଛି, ଆମେ ଟିଭି ମାଧ୍ୟମରେ ଦେଖୁଛୁ ବା ଆମ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଦେଖୁଛୁ, କିନ୍ତୁ ଜଣେ ଚାଷୀ, ଗାଁର ଚାଷୀ, ସେ କେବେ ଆଧୁନିକ କୃଷି ଯନ୍ତ୍ରପାତି ବ୍ୟବହାର କରିବା ପାଇଁ ଚାହେଁ ସବୁବେଳେ, କିନ୍ତୁ ଯାହାକି ତା'ର ସ୍ୱପ୍ନ ଥାଏ। ଏବଂ ଜଣେ ଚାଷୀ ଚାହେଁ କେମିତି ଅଧିକ ଜମି କିଣିକିରି ଅଧିକ ଚାଷ କରିବା ବା ଯଦି ନିଜର ଜମି ଯେତିକି ଅଛି ତା ସହିତ ଅନ୍ୟ ଜମିକୁ ମଧ୍ୟ ଭାଗରେ ଆଣିକି ଭାଗ ଚାଷ ମଧ୍ୟ କରନ୍ତି, କାରଣ ଅଧିକ ଜମିରେ ଯଦି ଚାଷ କରୁଛନ୍ତି ତାହେଲେ ସେମାନେ ଅଧିକ ଅମଳ କରିପାରିବେ। ଇଏ ତାଙ୍କର ଗୋଟେ ବହୁତ ବଡ଼ ସ୍ୱପ୍ନ ଥାଏ। ତା ସହିତ ସେଇ ଚାଷ କରିବା ମାଧ୍ୟମରେ ଯେଉଁ ଆପଣଙ୍କର ଲାଭ କରନ୍ତି ବା ରୋଜଗାର କରିଥାନ୍ତି, ତ ତାରି ମାଧ୍ୟମରେ ନିଜ ପରିବାରକୁ କେମିତି ଭଲ ଭାବରେ ଭରଣ ପୋଷଣ କରିବେ। ତା ସହିତ କେବଳ ସେତିକି ନୁହେଁ, ନିଜର ପିଲାମାନଙ୍କୁ କେମିତି ଗୋଟେ ଭଲ ଏଜୁକେସନ୍ ଦେବେ, ଭଲ ସ୍କୁଲ କଲେଜରେ ପାଠ ପଢ଼ାଇବେ ନିଜର ପିଲାମାନଙ୍କୁ, ଜଣେ ଚାଷୀର ବହୁତ ବଡ଼ ସ୍ୱପ୍ନ ଥାଏ। କେବଳ ସେତିକି ନୁହେଁ, ଜଣେ ଚାଷୀ ଚାହେଁ ନିଜ ପାଇଁ ଗୋଟେ ଭଲ ଘରଟିଏ କରୁ ଏବଂ ନିଜ ଫ୍ୟାମିଲି ସହିତ ଖୁସିରେ ରହୁ। ଆଉ ଆପଣମାନେ ସମୟ ଜାଣିଛନ୍ତି, ଚାଷୀ ପରିବାର ବର୍ଷକ 12 ମାସ 13 ପର୍ବ, ତ ବିଭିନ୍ନ ପର୍ବପର୍ବାଣୀରେ ନିଜ ପରିବାର ସହିତ ଖୁସି ମନେଇବା, ଇଏ ହେଉଛି ସବୁଠାରୁ ଜଣେ ଚାଷୀ ହିସାବରେ ବହୁତ ବଡ଼ ସ୍ୱପ୍ନ। ଆପଣ ସବୁ ଏସବୁ ସ୍ୱପ୍ନ ଅଛି, କିନ୍ତୁ ଏଇ ସ୍ୱପ୍ନ ଅଛି ସତ, କିନ୍ତୁ ଏଇ ସ୍ୱପ୍ନ ଭିତରେ କିଛି ସମସ୍ୟା ଆସିକି ପହଞ୍ଚିଯାଏ ଜଣେ ଚାଷୀ ଭାଇ ପାଇଁ, ଯେମିତିକି ପାଣିପାଗର ପରିବର୍ତ୍ତନ। ଯଦି ପାଣିପାଗ ପରିବର୍ତ୍ତନ ହେଉଛି, ଯେଉଁ ସମୟରେ ବର୍ଷା ହେବା କଥା ସେଇ ସମୟରେ ବର୍ଷା ହେଉନାହିଁ, ବା ଅଧିକ ଖରା ହେଇଯାଉଛି, ବା ଅଧିକ ବର୍ଷା ହେବା କାରଣରୁ ଜମିରେ ପାଣି ଅଧିକ ରହୁଛି। ତ ପାଣିପାଗ ଯେହେତୁ ପରିବର୍ତ୍ତନ ହେଉଛି, ତ ଇଏ ମଧ୍ୟ ଜଣେ ଚାଷୀ ପାଇଁ ତା ସ୍ୱପ୍ନ ପୁରା କରିବାରେ ଗୋଟେ ସମସ୍ୟା ଆସିଥାଏ। କେବଳ ସେତିକି ନୁହେଁ, ଦ୍ୱିତୀୟ ହେଉଛି ଜଳସେଚନର ଅଭାବ। ଯଦି ଆପଣ କେନାଲ ଠାରୁ ଯଦି ଆପଣ ଜମି ଦୂରରେ ଅଛି, ତ ସେଠିକି ଜଳସେଚନ କରିବା ବହୁତ କଷ୍ଟ ଥାଏ। ଯଦି ଆପଣଙ୍କ ପାଖରେ ବୋରିଂ ନାହିଁ, ଯଦି ଆପଣ ମଟର ମାଧ୍ୟମରେ ଯଦି ଜଳସେଚନ କରୁଛନ୍ତି, ବହୁତ ଅଧିକା ମଧ୍ୟ ଖର୍ଚ୍ଚ କରିବା ପାଇଁ ପଡ଼େ, ଯେଉଁଟାକି ଜଳସେଚନ ଗୋଟେ ବର୍ତ୍ତମାନ ସମସ୍ୟା ହେଇଯାଇଛି। ତା ସହିତ ମାଟିର ଉର୍ବରତା କମିବା। ଦେଖିବେ ଆପଣଙ୍କର 20 ବର୍ଷ, 50 ବର୍ଷ, 60 ବର୍ଷ ପୂର୍ବକୁ ଯଦି ଆମେ ଫେରିଯିବା, ମାଟିର ଉର୍ବରତା ଥିଲା, କିନ୍ତୁ ବର୍ତ୍ତମାନ ମାଟିର ଉର୍ବରତା ଧୀରେ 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 କମି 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 ଯାଉଛି। ଇଏ ମଧ୍ୟ ଜଣେ ଚାଷୀ ପାଇଁ ଗୋଟେ ବହୁତ ବଡ଼ ସମସ୍ୟା। ତା ସହିତ ଅଜଣା ରୋଗ, ଆପଣ ଜାଣିଥିବେ ଆର ବର୍ଷ ଅଜଣା ରୋଗ ଆସିଲା, ସ୍ପେଶାଲି ସାରଳା ଧାନ କଥା ଯଦି କହିବି, ଜଉଆ ପୋକ ଲାଗିଗଲେ, ନାଲି ନାଲି ପୋକ, ଜଉଆ ପୋକ ଲାଗିଗଲେ, ଯାହାଫଳରେ କି ବହୁତ ଅମଳ ମଧ୍ୟ ବହୁତ ଭଲ, ବଡ଼ ବଡ଼ ଚାଷୀଙ୍କର ମଧ୍ୟ ବହୁତ ଅମଳ ମଧ୍ୟ କମିଯାଇଛି।
ତା ସହିତ ବର୍ତ୍ତମାନ ସମୟରେ ଖର୍ଚ୍ଚ ବଢ଼ୁଛି, କାହିଁକିନା ପେଟ୍ରୋଲ ରେଟ୍ ଯେହେତୁ ବଢ଼ୁଛି, ବର୍ତ୍ତମାନ ସବୁ ଜିନିଷର ରେଟ୍ ମଧ୍ୟ ବଢ଼ୁଛି ଏବଂ ଚାଷୀ ପାଇଁ ସବୁ ଜିନିଷର ଖର୍ଚ୍ଚ ବଢ଼ିବା ଚାଷୀ ପାଇଁ ଗୋଟେ ମୁଣ୍ଡ ବିନ୍ଧାର କାରଣ ମଧ୍ୟ ହେଇଛି। ଇଏ ମଧ୍ୟ ଚାଷୀ ପାଇଁ ଗୋଟେ ବହୁତ ବଡ଼ ସମସ୍ୟା। କେବଳ ସେତିକି ନୁହେଁ, ଚାଷୀ ପାଖରେ ଆଧୁନିକ ଜ୍ଞାନ କୌଶଳର ମଧ୍ୟ ପହଞ୍ଚି ପାରୁନାହିଁ। ଆଧୁନିକ ଉପାୟରେ ଯେଉଁ ବର୍ତ୍ତମାନ ସବୁ ଚାଷ ସବୁ ହେଲାଣି, ସେଇ ସବୁ ଜ୍ଞାନ ଜଣେ ଚାଷୀ ପାଖରେ ମଧ୍ୟ ପହଞ୍ଚି ପାରୁନାହିଁ। ତା ସହିତ ଚାଷୀ ଯାହା ଅମଳ କରୁଛି, ତା'ର ଉପଯୁକ୍ତ ମୂଲ୍ୟ ମଧ୍ୟ ସେ ପାଇପାରୁନାହିଁ। ଯେଉଁ ଭଳିଆ ପରିଶ୍ରମ ହେଉଛି, ଯେଉଁ ଭଳିଆ ଆପଣଙ୍କର ଖର୍ଚ୍ଚ ହେଉଛି, ସେଇଭଳିଆ ସେଇ ଅନୁପାତରେ ତା'ର ଉପଯୁକ୍ତ ମୂଲ୍ୟ ସିଏ ପାଇପାରୁନାହିଁ। ଇଏ ଜଣେ ଚାଷୀ ପାଇଁ ଗୋଟେ ଆଜିକା ସମୟରେ ଗୋଟେ ବହୁତ ବଡ଼ ସମସ୍ୟା। ଏସବୁ ସମସ୍ୟା ହେଉଛି କାହିଁକି? କୃଷି ଓ କୃଷକ ପାଇଁ ତା'ର ସମସ୍ୟା କାରଣ ମଧ୍ୟ ଅଛି। କାରଣ କ'ଣ ନା, ଜଣେ ଚାଷୀ ବା ଜଣେ କୃଷକ ଭାଇ ଆଜିକା ସମୟରେ ମାଟିର ପରୀକ୍ଷା କରୁନାହିଁ ବା କରୁନାହାନ୍ତି, ମାଟିର ପରୀକ୍ଷା ଅଭାବ। ଦ୍ୱିତୀୟ କାରଣ ହେଉଛି, ଜଣେ ଚାଷୀ ଆଜିକା ସମୟରେ ଅଧିକ ରାସାୟନିକ ସାର ବ୍ୟବହାର କରୁଛି, ବିଭିନ୍ନ କେମିକାଲ ସ୍ପ୍ରେ କରାହେଉଛି, ବିଭିନ୍ନ ପ୍ରକାର କେମିକାଲ ଇଞ୍ଜେକ୍ସନ୍ ମଧ୍ୟ ବିଭିନ୍ନ ପନିପରିବା ଦିଆଯାଉଛି, ଯାହାଫଳରେ ଅଧିକ ରାସାୟନିକ ସାର ବ୍ୟବହାର କରିବା ମଧ୍ୟ ଇଏ ମଧ୍ୟ ମାଟିକୁ ଉର୍ବରତା ମଧ୍ୟ କମେଇ ଦେଉଛି। ଇଏ ମଧ୍ୟ ଗୋଟେ ସମସ୍ୟାର କାରଣ। ତା ସହିତ ବର୍ତ୍ତମାନ ଫସଲର ଯେଉଁ ଫସଲ ଉତ୍ପାଦନ କରୁଛି, ତା'ର ସେଲ୍ଫ ଲାଇଫ୍ କମିଯାଉଛି। ଅର୍ଥ ହେଉଛି କ'ଣ ନା, ଫଳ ବା ପନିପରିବା ବା ଆପଣ ଯାହା ବି କୁହନ୍ତୁ, ଯେକୌଣସି ଶସ୍ୟ ବା ଫସଲ ଯେତିକି ଦିନ ରହିବା କଥା ତା ପୂର୍ବରୁ ସଢ଼ିଯାଉଛି, ପଚିଯାଉଛି, ନଷ୍ଟ ହେଇଯାଉଛି, ଅଧିକ ଦିନ ସତେଜ ରହିପାରୁ ନାହିଁ। ତା ସହିତ ଜୈବିକ ଖତର ଅଭାବ। ଆଉ ବର୍ତ୍ତମାନ ଜୈବିକ ଖତ କେହି ବ୍ୟବହାର କରୁନାହାନ୍ତି। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଜୈବିକ ଖତ ବ୍ୟବହାର କରୁଛନ୍ତି। ଜୈବିକ ଖତର ସମସ୍ତେ ବ୍ୟବହାର କରିପାରନ୍ତି, ତାର ଅଭାବ ଦେଖାଯାଉଛି। ତା ସହିତ ବର୍ତ୍ତମାନ ସମୟରେ ମାଟିରେ ଯେଉଁ ରହୁଥିଲେ ଆଗରୁ ଉପକାରୀ ଜୀବ, ଯେମିତି ଜିଆ, କେଞ୍ଚୁଆ ଏସବୁ ରହୁଥିଲେ, ମାଟିକୁ ଭୁରୁଭୁରିଆ, ଝୁରୁଝୁରିଆ, ଫୁସଫୁସିଆ କରୁଥିଲେ, ମାଟିକୁ ନରମ ରଖୁଥିଲେ, ସେ ଉପକାରୀ ଜୀବ ମଧ୍ୟ ଆଉ ଧୀରେ ଧୀରେ ଲୋପ ପାଇଗଲେଣି। ତା ସହିତ ବର୍ତ୍ତମାନ ସମୟରେ କୃଷକମାନଙ୍କୁ ଗାଇଡ଼ କରିବା ପାଇଁ ସେମିତି ସ୍ପେଶାଲ କେହି ନାହାନ୍ତି, ଯାହାଫଳରେ ଇଏ ମଧ୍ୟ ଗୋଟେ ସମସ୍ୟାର କାରଣ। ଯେହେତୁ ସମସ୍ୟା ଅଛି, ସମସ୍ୟା କାରଣ ଅଛି, ତା'ର ସମାଧାନ ମଧ୍ୟ ଅଛି। ତ ସମାଧାନ କ'ଣ ଜଣେ ଚାଷୀ ଭାଇ ପାଇଁ? ଚାଷୀ ଭାଇ ସବୁବେଳେ ଚାହେଁ କେମିତି କମ୍ ସାର ୟୁଜ୍ କରିବ, କମ୍ କୀଟନାଶକ ଔଷଧ ବ୍ୟବହାର କରିବ, ଅଳ୍ପ ଜମିରୁ କେମିତି ସିଏ ଅଧିକ ଅମଳ ସିଏ ନେଇପାରିବ, ଯାହାଫଳରେ ଅଳ୍ପ ଖର୍ଚ୍ଚ କରିବ, ଅଧିକ ଲାଭ ମଧ୍ୟ ସେ ନେଇପାରିବ। ନିଜ ଫସଲକୁ କେମିତି ଠିକ୍ ଭାବରେ ନ୍ୟୁଟ୍ରିସନ୍ ଯୋଗାଇ ପାରିବ ଏବଂ ତା ଫସଲକୁ ମଧ୍ୟ କେମିତି ପୋକ ଦାଉରୁ ହେଉ, ବର୍ଷା ଦାଉରୁ ହେଉ ସୁରକ୍ଷା ଦେଇପାରିବ। ତା ସହିତ ତା'ର ଫସଲ କେମିତି ଭଲ ଭାବରେ ହେଇପାରିବ ଏବଂ ଅଧିକ ଲାଭର ଭରସା ସିଏ ରଖିପାରିବ ଏବଂ ଆଶ୍ୱାସନା ସେ ନେଇପାରିବ। ଏବଂ ସମାଧାନ ହେଉଛି କେମିତି ଅଧିକ ଅମଳ କରିବ, ଅଧିକ ଲାଭ କରିବ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଜୈବିକ ପଦ୍ଧତି ଦ୍ୱାରା ସେ ଫସଲ ଉତ୍ପାଦନ କରି ତା'ର ଫସଲକୁ ଅଧିକ ଦିନ ସାଇତି ରଖିବ। ଏବଂ ଆଉ ଯେହେତୁ କମ୍ ସାର, କମ୍ ଔଷଧ ବ୍ୟବହାର ହେଉଛି ଜୈବିକ ପଦ୍ଧତି ମାଧ୍ୟମରେ, ତ ଆମ ଶରୀର ପାଇଁ ମଧ୍ୟ ଆମର ସ୍ୱାସ୍ଥ୍ୟକରୀ ହେଇଥିବ। ତ ସେଥିପାଇଁ ଏକମାତ୍ର କମ୍ପାନୀ ଯିଏ ହେଉଛି ଭାରତୀୟ କମ୍ପାନୀ, ଆପଣ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ପ୍ରିୟ Vestige, Vestige agri product, Vestige company agri product ନେଇକି ଆସି, ଯେଉଁଟାକି ଆମର 2004 ମସିହା ଜୁନ୍ 2 ତାରିଖରେ ଆରମ୍ଭ ହୋଇଥିଲା ଏବଂ ଆଜି ପାଖାପାଖି 17 ବର୍ଷ ହେଲାଣି Vestige company, Vestige agri product, ଭେଷ୍ଟିଜ୍ର ଜୈବିକ ପ୍ରଡ଼କ୍ଟ ମାଧ୍ୟମରେ ଆମର ଚାଷ କାମ କରାଯାଉଛି, ଯାହାଫଳରେ ବହୁତ ଜଣ ଚାଷୀ ଆମ ସହିତ ଅଛନ୍ତି, ବହୁତ ଜଣ ସଫଳ ଚାଷୀ ମଧ୍ୟ ଆମ ସହିତ ଅଛନ୍ତି, ଯେଉଁମାନେ କି ଭେଷ୍ଟିଜ୍ ଏଗ୍ରି ପ୍ରଡ଼କ୍ଟକୁ ବ୍ୟବହାର କରିକି ଆଜିକା ସମୟରେ ବହୁତ ଭଲ ରେଜଲ୍ଟ ପାଉଛନ୍ତି। କମ୍ ସାର, କମ୍ ଔଷଧ କରିକି ବ୍ୟବହାର କରିକି ମଧ୍ୟ ଚାଷ କାମ କରିପାରୁଛନ୍ତି। ଭେଷ୍ଟିଜ୍ ଏଗ୍ରି ପ୍ରଡ଼କ୍ଟ ଭିତରେ ଏଗ୍ରି 82, ଏଗ୍ରି ଆକ୍ୱାଜେଲ୍, ଏଗ୍ରି ମସ୍, ଏଗ୍ରି ନାନୋଟେକ୍, ଏଗ୍ରି ହ୍ୟୁମିକ୍, ଏଗ୍ରି ହ୍ୟୁମିକ୍ ଗ୍ରାନ୍ୟୁଲ୍ସ, ଏଗ୍ରି ଗୋଲ୍ଡ, ଏଗ୍ରି ପ୍ରୋଟେକ୍, ପାଖାପାଖି 8ଟି ପ୍ରଡ଼କ୍ଟ ରହିଛି। ଚାଲନ୍ତୁ ବର୍ତ୍ତମାନ ଟିକେ ଜାଣିବା ଚାଷ ପାଇଁ ସବୁ କ'ଣ କ'ଣ ଆବଶ୍ୟକ ହୋଇଥାଏ। ଚାଷ ପାଇଁ ଆମକୁ ତିନୋଟି ଜିନିଷ ଆପଣଙ୍କୁ ଆବଶ୍ୟକ ହୋଇଥାଏ। ପ୍ରଥମ ହେଉଛି ପ୍ଲାଣ୍ଟ ନ୍ୟୁଟ୍ରିସନ୍, ଗଛ ପାଇଁ ଖାଦ୍ୟ, ପ୍ରାକୃତିକ ଖାଦ୍ୟ, ଯେମିତି ଆମର ବେସିକ୍ ନ୍ୟୁଟ୍ରିସନ୍ ରହିଲା, ଦ୍ୱିତୀୟ ରହିଲା ପ୍ରାଇମେରୀ ନ୍ୟୁଟ୍ରିସନ୍, ତୃତୀୟ ହେଉଛି ସେକେଣ୍ଡାରୀ ନ୍ୟୁଟ୍ରିସନ୍, ଚତୁର୍ଥ ହେଉଛି ମାଇକ୍ରୋ ନ୍ୟୁଟ୍ରିସନ୍। ଦ୍ୱିତୀୟରେ ଦରକାର ଆବଶ୍ୟକତା ପଡ଼େ ଗଛ ପାଇଁ ପ୍ଲାଣ୍ଟ ପ୍ରୋଟେକ୍ସନ୍, ମାନେ ଗଛକୁ ସୁରକ୍ଷା ଦେବା ପାଇଁ ଆମେ ବାହାର ଦୋକାନରୁ ମଧ୍ୟ ଆମେ ନେଇକି ଆସିପାରୁ, ଯେଉଁଟାକି ଆମେ ବ୍ୟବହାର କରୁ ଗଛ ଉପରେ, ସେମିତି ପେଷ୍ଟିସାଇଡ଼୍, କୀଟନାଶକ, ହର୍ବିସାଇଡ଼୍, ଚାରାନାଶକ, ଘାସ ମାରିବା ପାଇଁ, ଫଙ୍ଗିସାଇଡ଼୍, ଫିମ୍ପିକୁ ମାରିବା ପାଇଁ, ପ୍ଲାଣ୍ଟ ଗଛର ସୁରକ୍ଷା ଦେବା ପାଇଁ ଏ ତିନୋଟି ପ୍ରଡ଼କ୍ଟ ନିହାତି ଆବଶ୍ୟକ। ତା ସହିତ ପ୍ଲାଣ୍ଟ ଆକ୍ଟିଭେଟର୍, ଗଛକୁ ଆକ୍ଟିଭ୍ ରଖିବା ପାଇଁ ଏଇ ତିନୋଟି ଜିନିଷ ଗଛ ପାଇଁ ଆବଶ୍ୟକ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ଗଛ ପାଇଁ କ'ଣ କ'ଣ ସବୁ ପୋଷକ ତତ୍ତ୍ୱ ବା ନ୍ୟୁଟ୍ରିଏଣ୍ଟସ୍ ଆବଶ୍ୟକ। ଗଛ ପାଇଁ ପ୍ରାୟତଃ 16ଟି ଆବଶ୍ୟକୀୟ ପୋଷକ ତତ୍ତ୍ୱ ଦରକାର ପଡ଼ିଥାଏ। ପ୍ରଥମ ହେଉଛି basic nutrition. Basic nutrition carbon, hydrogen ଆଉ ଅକ୍ସିଜେନ୍, ଯାହାକି ମାଟି ଏବଂ ପବନରୁ, ଏୟାରରୁ ମିଳିଥାଏ। ଦ୍ୱିତୀୟ ହେଉଛି ପ୍ରାଇମେରୀ ନ୍ୟୁଟ୍ରିସନ୍, ନାଇଟ୍ରୋଜେନ୍, ଫସ୍ଫରସ୍ ଏବଂ ପୋଟାସିୟମ୍, ଯାହାକି ଆପଣଙ୍କର ଡିଏପି ୟାନିକି ସାର ମାଧ୍ୟମରେ ମଧ୍ୟ ଆପଣ ପାଇପାରିବେ। ତାର ସେକେଣ୍ଡାରୀ ନ୍ୟୁଟ୍ରିସନ୍ ଗଛ ପାଇଁ ନିହାତି ଆବଶ୍ୟକତା, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ସଲଫର, ଇଏ ମଧ୍ୟ ସାର ମାଧ୍ୟମରେ ଆପଣ ପାଇପାରୁଛନ୍ତି, ଗଛ ପାଇଁ ଆବଶ୍ୟକ ହୋଇଥାଏ। ଲାଷ୍ଟ ହେଉଛି ମାଇକ୍ରୋ ନ୍ୟୁଟ୍ରିସନ୍, ଯାହାକି ଚେରର ଆବଶ୍ୟକତା ପଡ଼ିଥାଏ। ଚେର ମାଧ୍ୟମରେ ଏଇସବୁ ମାଇକ୍ରୋ ନ୍ୟୁଟ୍ରିସନ୍ ଗଛକୁ ଡେଭଲପମେଣ୍ଟ କରିବାରେ ସାହାଯ୍ୟ କରିଥାଏ, ଯେମିତିକି boron, zinc, iron, copper, manganese, chlorine ଏବଂ ମାଲିବ୍ଡେନମ୍। ଏଇସବୁ 16ଟି ଆବଶ୍ୟକୀୟ ପୋଷକ ତତ୍ତ୍ୱ ଗଛ ପାଇଁ ନିହାତି ଆବଶ୍ୟକ। ଚାଲନ୍ତୁ ଏବେ ଜାଣିବା ଭେଷ୍ଟିଜ୍ର ଏଗ୍ରି ପ୍ରଡ଼କ୍ଟ ସବୁ କ'ଣ ଅଛି। ଭେଷ୍ଟିଜ୍ର ଏଗ୍ରି ପ୍ରଡ଼କ୍ଟ ତିନୋଟି କାଟାଗୋରୀରେ ଆମେ ନେଇକି ଆସିଛୁ। ପ୍ରଥମ ହେଉଛି ଆକ୍ଟିଭେଟର। ଆକ୍ଟିଭେଟର ଅର୍ଥ ସକ୍ରିୟତା, ମାନେ ଆକ୍ଟିଭେଟ୍ କରି ରଖିବ, ସତେଜ କରି ରଖିବ। ଆକ୍ଟିଭେଟର କାଟାଗୋରୀରେ ଦୁଇଟି ପ୍ରଡ଼କ୍ଟ ଅଛି, ଏଗ୍ରି 82 ଏବଂ ଏଗ୍ରି ଆକ୍ୱାଜେଲ୍। ଦ୍ୱିତୀୟ କାଟାଗୋରୀ ଆସୁଛି ନ୍ୟୁଟ୍ରିସନାଲ, ଅର୍ଥ ଗଛକୁ ପୋଷକ ଦେବା, ପୋଷକ ତତ୍ତ୍ୱ ଦେବା ବା ନ୍ୟୁଟ୍ରିସନ୍ ଦେବା ଗଛକୁ ଗ୍ରୋଥ୍ କରିବା ପାଇଁ। ଆମର ପାଞ୍ଚଟି ପ୍ରଡ଼କ୍ଟ ଅଛି, Agri Humic, Agri Humic granules, Agri Moss, Agri Nanotech, Agri Gold. ତୃତୀୟ କାଟାଗୋରୀ ହେଉଛି ପ୍ଲାଣ୍ଟ ପ୍ରୋଟେକ୍ସନ୍, ୟାନିକି ଗଛକୁ ସୁରକ୍ଷା ଦେବା ପାଇଁ ଆମର ଅଛି ପ୍ରଡ଼କ୍ଟ ଏଗ୍ରି ପ୍ରୋଟେକ୍, ଯାହାକି ହେଉଛି ବାୟୋ ଫଙ୍ଗିସାଇଡ଼୍। ଚାଲନ୍ତୁ ଯିବା ନେକ୍ସଟ, ଆମେ ଗୋଟେ ଗୋଟି ଆମେ ଡିସ୍କସନ୍ କରିବା। ପ୍ରଥମେ ଡିସ୍କସନ୍ କରିବା ଭେଷ୍ଟିଜ୍ର ଏଗ୍ରି 82। ଏଗ୍ରି 82 ହେଉଛି ଏକ ଆୟନିକ୍ ସର୍ଫେକ୍ଟାଣ୍ଟ, ଯାହାକି 82% ଉପାଦାନ ଥାଏ, ଯେଉଁଟାକି ଭଲ ଭାବରେ କାମ କରିଥାଏ। ଏଗ୍ରି 82 ପ୍ରଥମ କାମ କରେ ଆକ୍ଟିଭେଟର, ୟାନିକି ସକ୍ରିୟ କରିଥାଏ। ଯେତେବେଳେ ଆପଣ କୌଣସି ସାର ପକାଉଛନ୍ତି ବା କୌଣସି ଔଷଧ ପକାଉଛନ୍ତି, ଇଏ ତା ପାୱାରକୁ ବଢ଼େଇ ଦେଇଥାଏ ଏବଂ ଯେତିକି ସାର ପକାଉଛନ୍ତି, ଯେତିକି ଔଷଧ ପକାଉଛନ୍ତି, ଯେମିତି ଆପଣଙ୍କ ନଷ୍ଟ ନ ହେଉ, ଯେତିକି ଆପଣ ସାର ପକାଉଛନ୍ତି ବା ଔଷଧ ପକାଉଛନ୍ତି, ସେ ଗଛ ପାଖରେ ପହଞ୍ଚୁ। ତ ଇଏ ଏଗ୍ରି 82 ଯାହା ପାଖରେ, ଯାହା ସାଙ୍ଗରେ ମିଶିକି ପକାଇବେ, ଇଏ ତା ପାୱାରକୁ ଇଏ ବଢ଼େଇବାରେ ଇଏ କାମ କରିଥାଏ। ତା ସହିତ ଏଗ୍ରି 82 କାମ କରିଥାଏ ସ୍ପ୍ରେଡ଼ର। ଦ୍ୱିତୀୟ କାମ କରିଥାଏ ସ୍ପ୍ରେଡ଼ର, ମାନେ ବିସ୍ତାର ହେଇଯିବା, ମାନେ ଖେଳେଇ ହେଇଯିବା। ଯେତେବେଳେ ଆପଣ କୌଣସି ଔଷଧ ଯେତେବେଳେ ଆପଣ ସ୍ପ୍ରେ କରୁଛନ୍ତି, 15 ଲିଟର ଟ୍ୟାଙ୍କିରେ ପାଣି ସହିତ ମିଶାଇକିରି ଯେତେବେଳେ ଆପଣ ସ୍ପ୍ରେ କରନ୍ତି, ଆପଣ ଚିତ୍ରରେ ଆପଣ ଦେଖିପାରୁଥିବେ, ପତ୍ର ଉପରେ ବୁନ୍ଦା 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 ହେଇକି ରହିଯାଏ। ଯଦି ପବନ ହେଉଛି ଶୁଖିଯାଏ ବା ଝଡ଼ି ପଡ଼େ, ବା ଯଦି ଖରା ହେଉଛି ଶୁଖିଯାଏ ବା ନଷ୍ଟ ହେଇଯାଏ। ଯଦି ଆପଣ ଏଗ୍ରି 82 ମିଶେଇକି ପକାଉଛନ୍ତି, ଇଏ କ'ଣ କରିବ? ପାଣି ସହିତ ମିଶିକି ଇଏ କ'ଣ କରିବ? ପତ୍ର ଦେହରେ ଅଠାଳିଆ ଟାଇପ୍ର ଲାଗିକି ରହିବ। ଆପଣ ଉପରେ ସ୍ପ୍ରେ କରିବେ, ତାର ଉପର ତଳ ପତ୍ର ତଳ ଭାଗ ମଧ୍ୟ ଓଦା ହେଇକି ରହିବ। ଏବଂ ତୃତୀୟ କାମ କରେ ୱେଟର। ୱେଟର ମାନେ ଆର୍ଦ୍ରତା, ମାନେ ପତ୍ରକୁ ଓଦା ରଖିବାରେ ସାହାଯ୍ୟ କରେ ଏବଂ ଯେତେବେଳେ ସାର ସହିତ ମିଶେଇକି ପକାଉଛନ୍ତି, ମାଟିର ଆର୍ଦ୍ରତାକୁ ମଧ୍ୟ ଇଏ ବଢ଼େଇବାରେ ଇଏ ସାହାଯ୍ୟ କରିଥାଏ। ଚତୁର୍ଥ ହେଉଛି ଇଏ ଭଲ ଭାବରେ ମିଶ୍ରଣ ତିଆରି କରିଥାଏ। ଆକ୍ଚୁଆଲି କ'ଣ ହୁଏ ନା, ପାଣି ସହିତ କେବେ ପାଉଡ଼ର କିମ୍ବା ତେଲ କେବେ ମିଶିପାରେ ନାହିଁ। ଯେଉଁ ଆପଣ ଯେଉଁ ଔଷଧ ପକାଉଛନ୍ତି, ସେ ପାଉଡ଼ର ଫର୍ମରେ ଆସିଥାଏ ବା ତେଲ ଫର୍ମରେ ଆସିଥାଏ। ତ ଯଦି ଆପଣ ଏଗ୍ରି 82 ମିଶାଉଛନ୍ତି, ଇଏ କ'ଣ କରିବ? ପାଣି ସହିତ ଗୋଟେ ଭଲ ମିକ୍ସଚର୍ ତିଆରି କରିଦେଇଥାଏ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କାମ କରେ, ଯେହେତୁ ଆମେ ମାଟି ପରୀକ୍ଷା କରିପାରୁନାହୁଁ, ଇଏ କ'ଣ କରେ? ଯଦି ଆପଣ ସାର ସହିତ ଗୋଳେଇକି ପକାଉଛନ୍ତି, ଇଏ ମାଟିର ପିଏଚ୍ ଲେଭେଲକୁ ମଧ୍ୟ ବାଲାନ୍ସ କରିବାରେ ଇଏ ସାହାଯ୍ୟ କରିଥାଏ। ଇଏ ହେଉଛି ଆମର ଏଗ୍ରି 82, ଆପଣ ବ୍ୟବହାର କରିପାରିବେ। ତା ସହିତ ଏଗ୍ରି 82 କେମିତି ବ୍ୟବହାର କରିବେ? ଏଗ୍ରି 82 ପ୍ରତ୍ୟେକ ଫସଲ ସହିତ ଆପଣ ବ୍ୟବହାର କରିପାରିବେ। ଯେକୌଣସି ଏଗ୍ରିକଲଚର ପ୍ରଡ଼କ୍ଟ ବ୍ୟବହାର କରୁଛନ୍ତି, ତା ସହିତ ଆକୁ ମିଶାଇକି ଆପଣ ବ୍ୟବହାର କରିପାରିବେ। ଯଦି ଆପଣ ପେଷ୍ଟିସାଇଡ଼୍ ୟୁଜ୍ କରୁଛନ୍ତି, ଫଙ୍ଗିସାଇଡ଼୍ ୟୁଜ୍ କରୁଛନ୍ତି, ତା ସହିତ ଆପଣ 15 ଲିଟର ଟାଙ୍କିରେ ପାଣି ସହ 5 ଏମ୍ଏଲ୍ରୁ 10 ଏମ୍ଏଲ୍ ଆପଣ ବ୍ୟବହାର କରିପାରିବେ। ଯଦି ହର୍ବିସାଇଡ଼୍ ଆଣିକି ଚାରାନାଶକ ସହିତ ଯଦି ବ୍ୟବହାର କରୁଛନ୍ତି, 15 ଲିଟର ଟାଙ୍କିରେ ପାଣି ସହ 15ରୁ 20 ଏମ୍ଏଲ୍ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଯଦି ସାର ସହ ବ୍ୟବହାର କରୁଛନ୍ତି, ତ ସାର ସହ କେଜି ପ୍ରତି 2ରୁ 3 ଏମ୍ଏଲ୍ ଆପଣ ବ୍ୟବହାର କରିପାରିବେ। ସାର ସହିତ ଗୋଳେଇକି ଆପଣ ପକାଇ ପାରିବେ, ଯେଉଁଠିକି ଆପଣ ସାର ଖର୍ଚ୍ଚ ପାଖାପାଖି 30 ଭାଗ କମିବ। ଏବଂ ଯଦି କୌଣସି ଔଷଧ ପକାଉଛନ୍ତି, ପେଷ୍ଟିସାଇଡ଼୍ ବା ହର୍ବିସାଇଡ଼୍ ଯଦି ପକାଉଛନ୍ତି, ସେଠି ପାଖାପାଖି ଆପଣଙ୍କର 50% ଆପଣ ଔଷଧ ଖର୍ଚ୍ଚକୁ ମଧ୍ୟ ଇଏ କମ୍ କରିଥାଏ। ତା ସହିତ ଏଗ୍ରି 82 ଆଉ ଗୋଟେ ଖାସିୟତ ହେଉଛି, ଆପଣ ଜାଣିବା ପାଇଁ କହିବା ପାଇଁ ଚାହୁଁଛି, ଯେଉଁମାନେ ମାଛ ଚାଷ କରୁଛନ୍ତି, ପୋଖରୀରେ ଯେଉଁଥିରେ ପାଣି ଗୋଳିଆ ହେଇଥାଏ, ସୂର୍ଯ୍ୟ କିରଣ ଠିକ୍ସେ ପାଣି ତଳକୁ ପହଞ୍ଚିପାରେ ନାହିଁ, ଯେଉଁଠି ଗଛ ପାଣି ଭିତରେ ଯେଉଁ ଗଛ ଥାଆନ୍ତି, ସେଇଟା ସଢ଼ିଯାଏ, ପଚିଯାଏ, ନଷ୍ଟ ହୋଇଯାଏ। ତ ଆପଣ ଏଗ୍ରି ଏଟୁ ଯଦି ଆପଣ 1 ଏକର ପୋଖରୀ ପାଇଁ ଯଦି ଆପଣ 500 ml agri ଏଟୁ ଯଦି ବ୍ୟବହାର କରୁଛନ୍ତି, ଇଏ କ'ଣ କରିବ? ପୋଖରୀ ପାଣିକୁ ସଫା କରିବାରେ ସାହାଯ୍ୟ କରିବ, କ୍ଲିନ୍ କରିବାରେ ସାହାଯ୍ୟ କରିବ, ଯାହାଫଳରେ ସୂର୍ଯ୍ୟ କିରଣ ପାଣି ତଳକୁ ଯାଇପାରିବ ଏବଂ ପାଣି ତଳେ କ'ଣ ଯେଉଁ ଗଛ ଥାଆନ୍ତି, ପ୍ଲାଙ୍କଟନ୍, ତାକୁ ଇଏ ବୃଦ୍ଧି କରେ, ଯାହାକି ମାଛ ତାକୁ ଖାଇକି ମାଛର ବୃଦ୍ଧି ଘଟିଥାଏ। ଯିବା ଆମ ନେକ୍ସଟ ପ୍ରଡ଼କ୍ଟ ଯିବା। ନେକ୍ସଟ ପ୍ରଡ଼କ୍ଟ ହେଉଛି ଆକ୍ଟିଭେଟର କାଟାଗୋରୀରେ ଭେଷ୍ଟିଜ୍ ଏଗ୍ରି ଆକ୍ୱାଜେଲ୍। ଏଗ୍ରି ଆକ୍ୱାଜେଲ୍ର କି ୱାର୍ଡ଼ ହେଉଛି, ଆପଣ ମନେ ରଖିବା ପାଇଁ କି ୱାର୍ଡ଼ ହେଉଛି କ'ଣ? Water storage. Agri ଆକ୍ୱାଜେଲ୍ କାମ ହେଉଛି ପାଣିକୁ ଧାରଣ କରିଥାଏ, ମାଟିରେ ପାଣିକୁ ଧାରଣ କରିକି ରଖିଥାଏ। ଏଗ୍ରି ଆକ୍ୱାଜେଲ୍ ହେଉଛି ଏକ ସୁପର ଆବଜର୍ବେଣ୍ଟ ଅର୍ଗାନିକ୍ ଜେଲ୍। ଇଏ ପାଣି ସହିତ ମିଶିଲେ ଜେଲ୍ ଟାଇପ୍ର ହେଇଯାଏ, ପାଣିକୁ ଷ୍ଟୋର୍ କରି ରଖିଥାଏ ଜେଲ୍ ମାଧ୍ୟମରେ। ଏଗ୍ରି ଆକ୍ୱାଜେଲ୍ ଲାଭ କ'ଣ? ଏଗ୍ରି ଆକ୍ୱାଜେଲ୍ ମାଟିର ଆର୍ଦ୍ରତାକୁ ଇଏ ବଢ଼େଇଥାଏ। ଯେଉଁ ଫସଲ ଯେଉଁ ପାଣିର ଅଭାବ ରହୁଛି, ସେ ଅଭାବକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ଆଉ ଏଗ୍ରି ଆକ୍ୱାଜେଲ୍ ପାଖାପାଖି 50% ପର୍ଯ୍ୟନ୍ତ ପାଣିକୁ କମ୍ କରିଥାଏ ଏବଂ 40% ପର୍ଯ୍ୟନ୍ତ ସାରକୁ ମଧ୍ୟ କମ୍ କରିବାରେ ଆପଣଙ୍କୁ ସାହାଯ୍ୟ କରିଥାଏ। ଆଉ କ'ଣ ଏଗ୍ରିକଲଚରର ଲାଭ ଥାଏ? ଏଗ୍ରିକଲଚର ଆପଣଙ୍କୁ ଭେଷ୍ଟିଜ୍ ଏଗ୍ରି ଆକ୍ୱାଜେଲ୍ ଜଣେ ଚାଷୀର ବିଭିନ୍ନ ସମସ୍ୟାର ସମାଧାନ କରିଥାଏ, ଯେମିତିକି ପାଣିର ସମସ୍ୟାକୁ ଦୂର କରିଥାଏ ମୁଁ କହିଲି। ମାଟିରେ ଥିବା ନ୍ୟୁଟ୍ରିସନର ଯେଉଁ କ୍ଷତି ହେଇଯାଉଛି, ତାକୁ ମଧ୍ୟ ଏ ରୋକିବାରେ ସାହାଯ୍ୟ କରିଥାଏ। ଏବଂ ସେତେବେଳେ ମାଟିର କ୍ଷୟ ଯେଉଁ ହେଉଛି, ମାଟି ଯେଉଁ ଅଧିକ ବର୍ଷା ହେଲେ ମାଟି କ୍ଷୟ ହେଇଯାଏ, ତ ଇଏ ମାଟି କ୍ଷୟକୁ ମଧ୍ୟ ଇଏ ରୋକିବାରେ ସାହାଯ୍ୟ କରିଥାଏ। ଫସଲରେ ହେଉଥିବା ଯେଉଁ ଖର୍ଚ୍ଚ ଯେଉଁ ହେଉଛି, ସେ ଖର୍ଚ୍ଚକୁ କମ୍ କରିବାରେ ମଧ୍ୟ ଇଏ ସାହାଯ୍ୟ କରେ ଏବଂ ଅଧିକ ଅମଳ ହେବାରେ ମଧ୍ୟ ଇଏ ସାହାଯ୍ୟ କରିଥାଏ। ତା ସହିତ ଏଗ୍ରି ଆକ୍ୱାଜେଲ୍ ପାଣିକୁ ଶୋଷି ନିଏ, ଅବଶୋଷଣ କରି ମାଟିର ଉପର ସ୍ତରରେ ଷ୍ଟୋର୍ କରିକି ରଖିଥାଏ ଏବଂ ଏହା ପାଣିକୁ ଗଛର ଆବଶ୍ୟକତା ସମୟରେ ଗଛର ଚେରକୁ ବ୍ୟବହାର କରିଥାଏ। ଯେମିତିକି କମ୍ ବର୍ଷା ହେବା, ମାଟିରେ ପାଣିର ସ୍ତର କମିଯିବା, ମାଟି ଶୁଖିକି ଫାଟିଯିବା, ଏହି ସମୟରେ ଗଛ ସେଇ ଯେଉଁ ଷ୍ଟୋର୍ କରିକି ପାଣି ରଖିଥାଏ, ତାକୁ ଇଏ ଗଛର ଚେର ଶୋଷିଥାଏ। ତା ସହିତ ଆଉ କ'ଣ ଲାଭ ଥାଏ? ଭେଷ୍ଟିଜ୍ ଏଗ୍ରି ଆକ୍ୱାଜେଲ୍ ଆମ ଫସଲକୁ ମଧ୍ୟ ପ୍ରୋଟେକ୍ସନ୍ ଦେଇଥାଏ। ଯେତେବେଳେ ଅଧିକ ବର୍ଷା ହୁଏ, ବନ୍ୟା ଆସିଯାଏ, ମାଟିରେ ପାଣିର ସ୍ତର ଅଧିକ ହୋଇ ଜମିରେ ପାଣି ପ୍ରାୟ ବୁଡ଼ିକି ରହିଥାଏ, ଏହି ସମୟରେ ମଧ୍ୟ ଆମ ଫସଲକୁ ମଧ୍ୟ ସୁରକ୍ଷା ଦେବାରେ ମଧ୍ୟ ଏଗ୍ରି ଆକ୍ୱାଜେଲ୍ ସାହାଯ୍ୟ କରିଥାଏ। ଏଗ୍ରି ଆକ୍ୱାଜେଲ୍ ପାଣି ସହିତ ପୋଷକ ତତ୍ତ୍ୱ ଗୁଡ଼ିକୁ ମଧ୍ୟ ଅବଶୋଷଣ କରିଥାଏ ଏବଂ ଆବଶ୍ୟକତା ସମୟରେ ଗଛର ଚେର ପାଖରେ ପହଞ୍ଚିଥାଏ, ଯାହାକି ଜଣେ ଚାଷୀର ସାର ଖର୍ଚ୍ଚକୁ ଇଏ କମ୍ କରିଥାଏ। ଏଗ୍ରି ଆକ୍ୱାଜେଲ୍ ମାଟିର ଧୂଳିକଣାକୁ ବାନ୍ଧି ରଖିଥାଏ ଏବଂ ପାଣି ଓ ପବନ ମାଧ୍ୟମରେ ହେଉଥିବା ମାଟିର କ୍ଷୟକୁ ମଧ୍ୟ ଇଏ ପ୍ରୋଟେକ୍ସନ୍ ଦେଇଥାଏ। ଏହା ମାଟିର ପାଣି ଧାରଣ କରିବା କ୍ଷମତାକୁ ବଢ଼ିଥାଏ, ଯାହାଫଳରେ ଗଛର ଚେର ଏବଂ କାଣ୍ଡ ଭଲ ଭାବରେ ବଢ଼ି ପାରିଥାଏ। ଏଗ୍ରି ଆକ୍ୱାଜେଲକୁ କେମିତି ବ୍ୟବହାର କରିବେ? ଜମିରେ ଯଦି ଆପଣ ବ୍ୟବହାର କରୁଛନ୍ତି ମାଟି ସଏଲ୍ ଟ୍ରିଟମେଣ୍ଟ ସମୟରେ, ତ ଏକର ପ୍ରତି 1ରୁ 2 କିଲୋଗ୍ରାମ ଆପଣ ବ୍ୟବହାର କରିପାରିବେ। ଓଡ଼ିଶା ମାଟି ପାଇଁ ଯଦି କହିବି, ଓଡ଼ିଶାରେ ଯଦି ଆପଣ ବ୍ୟବହାର କରୁଛନ୍ତି, 1 ଏକର ପାଇଁ 1 କେଜି ସଫିସିଏଣ୍ଟ। ଯଦି ଆପଣ ଗଛ ପାଇଁ ବ୍ୟବହାର କରୁଛନ୍ତି, ତ ପର୍ ଗଛ ପାଇଁ ଆପଣ 40ରୁ 80 ଗ୍ରାମ ଆପଣ ଏ ଜାଗାରେ ବ୍ୟବହାର କରିପାରିବେ। ନେକ୍ସଟ ପ୍ରଡ଼କ୍ଟ ଯିବା, ଏଗ୍ରି ହ୍ୟୁମିକ୍ ବା ଗ୍ରାନ୍ୟୁଲ୍ସ। ଏଗ୍ରି ହ୍ୟୁମିକ୍ ହେଉଛି ଲିକ୍ୱିଡ଼ ଫର୍ମ ଅଛି, ଏଗ୍ରି ହ୍ୟୁମିକ୍ ଗ୍ରାନ୍ୟୁଲ୍ସ ଆମର ସଲିଡ଼ ଫର୍ମ ଅଛି, ଦାନା ଟାଇପ୍ର। ଏଗ୍ରି ହ୍ୟୁମିକ୍ ବା ଏଗ୍ରି ହ୍ୟୁମିକ୍ ଗ୍ରାନ୍ୟୁଲ୍ସକୁ ଯଦି ମନେ ରଖିବା ପାଇଁ ଚାହୁଁଛନ୍ତି, ତାର କି ୱାର୍ଡ଼ ହେଉଛି ଗଛର ବୃଦ୍ଧି, ମାନେ ଗଛକୁ ବଢ଼େଇବାରେ ସାହାଯ୍ୟ କରିବ, ଗଛର ଗ୍ରୋଥ୍ କରିବାରେ ସାହାଯ୍ୟ କରିବ। ଏଗ୍ରି ହ୍ୟୁମିକ୍ ହେଉଛି କ'ଣ, ଆପଣ ସମସ୍ତେ ଜାଣିଛନ୍ତି ଚାଷୀ ଭାଇମାନେ। ଏଗ୍ରି ହ୍ୟୁମିକ୍ ହେଉଛି ହ୍ୟୁମିକ୍ ସବଷ୍ଟାନ୍ସରୁ ତିଆରି ହେଇଛି ଏବଂ ଏଇ ହ୍ୟୁମିକ୍ ସବଷ୍ଟାନ୍ସରେ କ'ଣ ରହିଛି ନା ତିନି ପ୍ରକାର ଜିନିଷ ରହିଛି। ଗୋଟେ ହେଉଛି ହ୍ୟୁମିକ୍ ଏସିଡ଼୍, ଫଲଭିକ୍ ଏସିଡ଼୍ ଏବଂ ହ୍ୟୁମିନ୍, ଯାହାକି ଆମ ମାଟି ପାଇଁ ନିହାତି ଦରକାର, ମାଟିକୁ ଉର୍ବର କରିବାରେ ସାହାଯ୍ୟ କରିଥାଏ। ଏଗ୍ରି ହ୍ୟୁମିକ୍ ଯଦି ଆପଣ ଫସଲ ପାଇଁ ବ୍ୟବହାର କରୁଛନ୍ତି, ଇଏ କ'ଣ କରିବ? ଫସଲରେ ଆପଣ ଭେଜିଟେଟିଭ୍ ଗ୍ରୋଥ୍, ୟାନି କି କାଣ୍ଡର ଗ୍ରୋଥ୍ କରିବାରେ ସାହାଯ୍ୟ କରିବ, କାଣ୍ଡକୁ ବଢ଼େଇବାରେ ସାହାଯ୍ୟ କରିବ। ତା ସହିତ ଇଏ ଗଛର ପତ୍ରରେ ସାଇନିଂ ଆଣିବାରେ ସାହାଯ୍ୟ କରିଥାଏ, ପତ୍ରକୁ ଚିକ୍ ଚିକ୍ କରିଥାଏ। ତା ସହିତ ଫସଲର ଅମଳକୁ ପାଖାପାଖି 5% ନେଇକି 20% ପର୍ଯ୍ୟନ୍ତ ଇଏ ବଢ଼େଇ ଦେଇଥାଏ। ଯଦି ଆପଣ ମଞ୍ଜି ସହିତ ଯଦି ମିଶାଉଛନ୍ତି, ଇଏ କ'ଣ କରିବ? ବେଟର ଜର୍ମିନେସନ୍, ଅର୍ଥ ହେଉଛି କ'ଣ ନା ଭଲ ଭାବରେ ମଞ୍ଜିରୁ ଗଜା ହେବାରେ ମଧ୍ୟ ଇଏ ସାହାଯ୍ୟ କରିଥାଏ। ତ ଆପଣ ମଞ୍ଜି ସହିତ ଗୋଳେଇକି ମଧ୍ୟ ଆକୁ ଆପଣ ପକାଇ ପାରିବେ ଲିକ୍ୱିଡ଼ଟାକୁ। ତା ସହିତ ଗଛର ଚେର ବଢ଼େଇବାରେ ମଧ୍ୟ ଇଏ ସାହାଯ୍ୟ କରିଥାଏ। ମାଟି ପାଇଁ ଯଦି ୟୁଜ୍ କରୁଛନ୍ତି, ଆମର ଏଗ୍ରି ହ୍ୟୁମିକ୍ ଗ୍ରାନ୍ୟୁଲ୍ସ ଆପଣ ବ୍ୟବହାର କରିପାରିବେ। ସଏଲ୍ ଟ୍ରିଟମେଣ୍ଟ ସମୟରେ ମାଟିକୁ ଉର୍ବର କରିବା ସହିତ ମାଟିକୁ ଅଧିକ ପୋରସ୍, ଅର୍ଥ ମାଟିକୁ ଅଧିକ ଭୁରଭୁରିଆ ବା ଝୁରଝୁରିଆ ବା ଫୁସଫୁସିଆ କରିବା, ମାନେ ମାଟିକୁ ନରମ ରଖିବାରେ ଇଏ ମଧ୍ୟ ଏଗ୍ରି ହ୍ୟୁମିକ୍ ବା ଏଗ୍ରି ହ୍ୟୁମିକ୍ ଗ୍ରାନ୍ୟୁଲ୍ସ ଆପଣଙ୍କୁ ସାହାଯ୍ୟ କରିଥାଏ।
ଏଗ୍ରି ହ୍ୟୁମିକ୍ସ କେମିତି ବ୍ୟବହାର କରିବେ, ବ୍ୟବହାର ବିଧି କ'ଣ? ଫସଲ ପାଇଁ ଯଦି କରୁଛନ୍ତି, ସ୍ପ୍ରେ କରିବା ପାଇଁ ଲିଟର ପିଛା 2ରୁ 3 ml, ମାତ୍ର ଦୁଇଥର ସ୍ପ୍ରେ କରିବେ। ଯଦି ମଞ୍ଜି ପାଇଁ କରୁଛନ୍ତି, ରୁଟ୍ ଡିପିଂ, ଧାନ ଚାଷ ସମୟ ଯଦି ରୁଟ୍ ଡିପିଂ କରୁଛନ୍ତି ରୋଇବା ପୂର୍ବରୁ, ତାହେଲେ ଲିଟର ପିଛା 5 ml ଆପଣ ବ୍ୟବହାର କରିବେ। ଯଦି ଆପଣ କୋଟିଂ କରୁଛନ୍ତି, ତାହେଲେ କେଜି ପିଛା 5 ml ଆପଣ ୟୁଜ୍ କରିପାରିବେ। ଯଦି ଆପଣ ମାଟି ପାଇଁ ବ୍ୟବହାର କରୁଛନ୍ତି, ଏଗ୍ରି ହ୍ୟୁମିକ୍ ଗ୍ରାନ୍ୟୁଲ୍ସ ଏକର ପିଛା 5 କିଲୋ ଆପଣ ବ୍ୟବହାର କରିବେ। ମାଟିକୁ ଉର୍ବର କରିଥାଏ, ମାଟିକୁ ନରମ ରଖିଥାଏ। ଆଉ ଏଗ୍ରି ହ୍ୟୁମିକ୍ ଗ୍ରାନ୍ୟୁଲ୍ସ ଆପଣ ଖାଲି ଗ୍ରାନ୍ୟୁଲ୍ସ ବ୍ୟବହାର କରିପାରିବେ କିମ୍ବା ଯେକୌଣସି ସାର ଯେତେବେଳେ ପକାଉଛନ୍ତି ନା, ସାର ସହ ଆପଣ ମିଶାଇକି ପକାଇ ପାରିବେ ଏଗ୍ରି ହ୍ୟୁମିକ୍ ଗ୍ରାନ୍ୟୁଲ୍ସ। ଯଦି ଆପଣ ନର୍ସରୀ କରୁଛନ୍ତି, ମାନେ ଧାନ ପାଇଁ ଯେଉଁ ନର୍ସରୀ ବେଡ଼୍ ପ୍ରସ୍ତୁତ କରାଯାଏ ଯେତେବେଳେ ଧାନ ବୁଣା ହୁଏ ତଳି ପାଇଁ, ତ ସେଠି ଏକର ପିଛା 2 କେଜି ଆପଣ ବ୍ୟବହାର କରିପାରିବେ। ଯଦି ଆପଣ ଗଛ ପାଇଁ ସ୍ପେଶାଲ, ଯଦି ଆପଣ ଯେକୌଣସି ହର୍ଟିକଲଚର କରୁଛନ୍ତି, ସ୍ପେଶାଲ ଗଛ ପିଛା ଆପଣ 100ରୁ 150 ଗ୍ରାମ ମଧ୍ୟ ଏଗ୍ରି ହ୍ୟୁମିକ୍ ଗ୍ରାନ୍ୟୁଲ୍ସ ଆପଣ ବ୍ୟବହାର କରିପାରିବେ। ଯଦି ଲିକ୍ୱିଡ଼ କରୁଛନ୍ତି, ଲିକ୍ୱିଡ଼ ଯଦି ଆପଣ ସ୍ପ୍ରେ କରୁଛନ୍ତି, ତାହେଲେ ଏକର ପିଛା 250ରୁ 500 ml ଆପଣ ଲିକ୍ୱିଡ଼, ଏଗ୍ରି ହ୍ୟୁମିକ୍ ଲିକ୍ୱିଡ଼ ଆପଣ ସ୍ପ୍ରେ କରିପାରିବେ। ନେକ୍ସଟ ଯିବା, ଆମ ନେକ୍ସଟ ପ୍ରଡ଼କ୍ଟ ହେଉଛି ଏଗ୍ରିମସ୍। ଏଗ୍ରିମସ୍କୁ ଯଦି ଆପଣ ମନେ ରଖିବା ପାଇଁ ଚାହୁଁଛନ୍ତି, ଆର କିୱାର୍ଡ଼ ହେଉଛି ଫୁଲ କିମ୍ବା ଫଳ, ମାନେ ଅଧିକ ଫୁଲ ବା ଅଧିକ ଫଳ କରିବାରେ ଇଏ ସାହାଯ୍ୟ କରିଥାଏ। ଏଗ୍ରିମସ୍ ହେଉଛି ଏକ ମିଶ୍ରଣ ଯାହାକି ପାଣି ସହ ଭଲ ଭାବରେ ମିଶିଯାଏ ଏବଂ ଗଛ ଭିତରକୁ ଭଲ ଭାବରେ ପ୍ରବେଶ କରିଥାଏ। ଏଗ୍ରିମସ୍ ଲାଭ କ'ଣ? ଏହା ଗଛର ପ୍ରଜନନ କ୍ଷମତାକୁ, ଆଣି ରିପ୍ରଡକ୍ଟିଭ୍ ପାୱାରକୁ ଇଏ ବଢ଼େଇଥାଏ। ଗଛରେ ଅଧିକ ଫୁଲ ଆଉ ଫଳ ଆଣିବାରେ ମଧ୍ୟ ଇଏ ସାହାଯ୍ୟ କରିଥାଏ ଏବଂ ଗଛର ଅମଳ କ୍ଷମତାକୁ ଇଏ ମଧ୍ୟ ବଢ଼େଇଥାଏ। ଏଗ୍ରିମସ୍ ବ୍ୟବହାର କରିବେ କେମିତି? ପନିପରିବା ଚାଷ ପାଇଁ ଯଦି ଆପଣ ବ୍ୟବହାର କରୁଛନ୍ତି, ପ୍ରତି 15 ଲିଟର ପାଣିରେ 20 ml ଆପଣ ବ୍ୟବହାର କରିପାରିବେ। ଯଦି ଫଳ ଚାଷ କରୁଛନ୍ତି, ଫଳ ଚାଷ ପାଇଁ ଆପଣ 15 ଲିଟର ପାଣିରେ 20 ml ମଧ୍ୟ ବ୍ୟବହାର କରିପାରିବେ। ଫୁଲ ଚାଷ ପାଇଁ ସେମ୍ 15 ଲିଟର ପାଣିରେ 20 ml ମଧ୍ୟ ଆପଣ ବ୍ୟବହାର କରିପାରିବେ। ଏବଂ ଧାନ କିମ୍ବା ଗହମ ଚାଷ ଯଦି କରୁଛନ୍ତି, 15 ଲିଟର ପାଣିରେ 20 ml ଆପଣ ବ୍ୟବହାର କରିପାରିବେ। ମନେ ରଖନ୍ତୁ, ଯେତେବେଳେ ଏଗ୍ରିମସ୍ ଆପଣ ବ୍ୟବହାର କରିବେ, ଇଏ ଫୁଲ ଧରିବାର 15ରୁ 20 ଦିନ ପୂର୍ବରୁ ଏବଂ ଫୁଲ ଧରିବାର 20 ଦିନ ପରେ, 15ରୁ 20 ଦିନ ପରେ ଆପଣ ବ୍ୟବହାର କରିପାରିବେ। ଆଉ ଏଗ୍ରିମସ୍ର ଖାସିୟତ ହେଉଛି କ'ଣ? ଏଗ୍ରିମସ୍ ଅଧିକ ମାଇ ଫୁଲ ଆଣିବାରେ ସାହାଯ୍ୟ କରେ, ଯାହାଫଳରେ ଆପଣଙ୍କୁ ଅଧିକ ଫଳ ପାଇଁ କନଫର୍ମେସନ୍ ଆଣିଥାଏ। ନେକ୍ସଟ ପ୍ରଡ଼କ୍ଟ ହେଉଛି ଆମର ଆସୁଛି ଏଗ୍ରି ନାନୋଟେକ୍, ଯେଉଁଟାକି ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରଡ଼କ୍ଟ। ଏଗ୍ରି ନାନୋଟେକ୍ ହେଉଛି ଏକ ଚିଲେଟିନ୍ ପ୍ରଡ଼କ୍ଟ, ଯାହାକି ନାନୋ ଟେକ୍ନୋଲୋଜି ତିଆରି ହେଇଛି, ଯାହାର କାମ ହେଉଛି ସେକେଣ୍ଡାରୀ ଏବଂ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସକୁ ବା ପୋଷକ ତତ୍ତ୍ୱକୁ କଭର୍ କରି ଧରି ରଖିଥାଏ ଏବଂ ମାଟିରେ ମିଶିବାକୁ ଦିଏ ନାହିଁ ଏବଂ ଗଛର ଚେର ଅତି ସହଜରେ ସେହିସବୁ ନ୍ୟୁଟ୍ରିସନ୍ ବା ପୋଷକ ତତ୍ତ୍ୱକୁ ଅବଶୋଷଣ କରିବାରେ ସାହାଯ୍ୟ କରିଥାଏ। ଏଗ୍ରି ନାନୋଟେକ୍ ଲାଭ କ'ଣ? ଯଦି ଆପଣ ଏଗ୍ରି ନାନୋଟେକ୍ ଆପଣ ବ୍ୟବହାର କରୁଛନ୍ତି ଆପଣଙ୍କ ଫସଲରେ, ଇଏ କ'ଣ କରେ? ଗଛରେ ଅଧିକ କ୍ଲୋରୋଫିଲ୍ ତିଆରି ପାଇଁ, ଅଧିକ ପତ୍ର ତିଆରି କରିବାରେ ସେ ସାହାଯ୍ୟ କରିଥାଏ, ଗଛରେ ଅଧିକ ପତ୍ର ତିଆରି କରିଥାଏ। ଦ୍ୱିତୀୟ ହେଉଛି କ'ଣ? ଅଧିକ ଫଟୋସିନ୍ଥେସିସ୍, ଅର୍ଥ ଗଛରେ ଅଧିକ ଖାଦ୍ୟ ତିଆରି କରିବାରେ ସେ ସାହାଯ୍ୟ କରିଥାଏ। ଏବଂ ଏଗ୍ରି ନାନୋଟେକ୍ ଯଦି ଆପଣ ମାଟିରେ ମିଶାଇକି ପକାଉଛନ୍ତି, ତ ମାଟିର ଉର୍ବରତାକୁ ମଧ୍ୟ ଇଏ ବଢ଼େଇବାରେ ଇଏ ସାହାଯ୍ୟ କରିଥାଏ। ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ, ଇଏ କ'ଣ କରେ? ଫଳର ସ୍ୱାଦ, ତା'ର ଆକାର, ତା'ର ରଙ୍ଗ ଏବଂ ତା'ର ଓଜନକୁ ବଢ଼େଇବାରେ ମଧ୍ୟ ଇଏ ସାହାଯ୍ୟ କରିଥାଏ, ଯାହାକି ଜଣେ ଚାଷୀ ପାଇଁ ବହୁତ ଭଲ ଅମଳକୁ ମଧ୍ୟ ବଢ଼େଇବାରେ ସାହାଯ୍ୟ କରିଥାଏ। ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଫଳର ସେଲ୍ଫ ଲାଇଫକୁ ବଢ଼ାଇଥାଏ, ଯାହା ମାଧ୍ୟମରେ ଅଧିକ ଦିନ ଯାହା ବି ଆପଣ ଫସଲ କରୁଛନ୍ତି, ଧାନ ହେଉ, ଗହମ ହେଉ, ଆପଣଙ୍କର ବିଭିନ୍ନ ପନିପରିବା ମଧ୍ୟ ହେଉ, ତାକୁ ଅଧିକ ଦିନ ସତେଜ କରି ରଖିଥାଏ। ଏତେ ଶୀଘ୍ର ନଷ୍ଟ ହୁଏ ନାହିଁ, ପଚେ ନାହିଁ, ସଢ଼େ ନାହିଁ। ଏଗ୍ରି ନାନୋଟେକ୍ ବ୍ୟବହାର କରିବେ କେମିତି? ପନିପରିବା ଚାଷ ପାଇଁ ଯଦି ଆପଣ ବ୍ୟବହାର କରୁଛନ୍ତି, ପ୍ରତି 15 ଲିଟର ପାଣିରେ 15ରୁ 20 ଗ୍ରାମ ଆପଣ ବ୍ୟବହାର କରିପାରିବେ। ଯଦି ଫଳ ଚାଷ କରୁଛନ୍ତି, 15 ଲିଟର ପାଣିରେ 10ରୁ 15 ଗ୍ରାମ ଆପଣ ବ୍ୟବହାର କରିପାରିବେ। ଫୁଲ ଚାଷ ପାଇଁ ସେମ୍ 15 ଲିଟର ପାଣିରେ 10ରୁ 15 ଗ୍ରାମ ଆପଣ ବ୍ୟବହାର କରିପାରିବେ। ଯଦି ଧାନ କିମ୍ବା ଗହମ ଚାଷ କରୁଛନ୍ତି, ତ 15 ଲିଟର ପାଣିରେ 30ରୁ 40 ଗ୍ରାମ ଆପଣ ବ୍ୟବହାର କରିପାରିବେ। ନେକ୍ସଟ ପ୍ରଡ଼କ୍ଟ ଯିବା ଏଗ୍ରି ଗୋଲ୍ଡ, ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରଡ଼କ୍ଟ ଏଗ୍ରି ଗୋଲ୍ଡ, ଯାହାକି ଆମକୁ ଟନିକ୍ ଟାଇପ୍ର କାମ କରେ, ଭିଟାମିନ୍ ସିରପ୍ ଟାଇପ୍ର ଗଛ ପାଇଁ କାମ କରେ। ଏଗ୍ରି ଗୋଲ୍ଡ ହେଉଛି ଏକ ଜୈବ ତତ୍ତ୍ୱ ଗୁଡ଼ିକର ମିଶ୍ରଣ, ଯାହାକି ଗଛର ଗ୍ରୋଥକୁ ରେଗୁଲେଟ୍ କରିଥାଏ, ଗଛକୁ ଗ୍ରୋଥ୍ କରିଥାଏ, ଇମିଡ଼ିଏଟ୍ ଗ୍ରୋଥ୍ କରିବାରେ ସାହାଯ୍ୟ କରିଥାଏ। ଏଗ୍ରି ଗୋଲ୍ଡ ଲାଭ କ'ଣ? ଇଏ କ'ଣ କରେ ନା ଗଛର ମେଟାବୋଲିକ୍ ଆକ୍ଟିଭିଟିକୁ ବଢ଼େଇଥାଏ, ଅର୍ଥ ଗଛରେ ଯେଉଁ ଖାଦ୍ୟ ସାର ଆସୁଛି, ଆପଣ ଚେରଠାରୁ ନେଇକି ଅପ୍ ଟୁ ଗଛର ପତ୍ର, ତା'ର କାଣ୍ଡ ପାଖରେ ପହଞ୍ଚିବାର ଇଏ କାମ କରିଥାଏ। ଏବଂ ଗଛର ଏ କ'ଣ କରେ? ନୂଆ ନୂଆ ସେଲ୍ ତିଆରି କରିବାରେ ସାହାଯ୍ୟ କରିଥାଏ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ରୁଟ୍ ଡେଭଲପମେଣ୍ଟ କରାଏ, ଅର୍ଥ ଗଛର ଚେରକୁ ଅଧିକ ତିଆରି କରିଥାଏ ଏବଂ ଚାରିଆଡ଼କୁ ଖେଳେଇବାରେ ସାହାଯ୍ୟ କରିଥାଏ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଗଛର ଗ୍ରୋଥକୁ ଇଏ ବଢ଼େଇବାରେ ଇଏ ସାହାଯ୍ୟ କରିଥାଏ। ଏଗ୍ରିଗୋଲ୍ଡ ବ୍ୟବହାର କରିବେ କେମିତି? ଯଦି ଆପଣ ସ୍ପ୍ରେ କରୁଛନ୍ତି, ଲିଟର ପିଛା ଆପଣ 1 ଲିଟର ପାଣିରେ ଆପଣ 1.5 ଗ୍ରାମ ଆପଣ ବ୍ୟବହାର କରିପାରିବେ। ଯଦି ମାଟି ବା ଜଳସେଚନ ପାଇଁ ଯଦି ଆପଣ ବ୍ୟବହାର କରୁଛନ୍ତି, ଏକର ପିଛା 100 ଗ୍ରାମରୁ 200 ଗ୍ରାମ ପର୍ଯ୍ୟନ୍ତ ଆପଣ ବ୍ୟବହାର କରିପାରିବେ। ନେକ୍ସଟ ପ୍ରଡ଼କ୍ଟ ହେଉଛି ଏଗ୍ରି ପ୍ରୋଟେକ୍। ଏଗ୍ରି ପ୍ରୋଟେକ୍ ହେଉଛି ଏକ ଜୈବିକ ମିଶ୍ରଣ, ଯାହାକି ଗଛର ଫଙ୍ଗସ୍ ଅର୍ଥାତ୍ ଫିମ୍ପି ଠାରୁ ସୁରକ୍ଷା ଦେଇଥାଏ। ଆଉ ଏଗ୍ରି ପ୍ରୋଟେକ୍ ହେଉଛି ଗୋଟେ ଭଲ ଫଙ୍ଗସ୍, ଯାହାକି ଖରାପ ଫଙ୍ଗସ୍କୁ ମାରିବାରେ ସାହାଯ୍ୟ କରିଥାଏ। ଦେଖନ୍ତୁ, ଆପଣ ଯେତେବେଳେ ଫଙ୍ଗସ୍ କେତେବେଳେ ଆଟାକ୍ ହୁଏ, ଆପଣ ଦେଖିପାରୁଥିବେ ଚିତ୍ରରେ, ପତ୍ର କଣା ହେଇଥାଏ, ପତ୍ରରେ କଳା ଦାଗ, ଖଇରା ଦାଗ, ସ୍ପଟ୍ ସବୁ ହେଇଥାଏ, ପାଉଁଶିଆ ଦାଗ, ଏସବୁ ଜିନିଷ ହେଇଥାଏ। ତ ଏଗ୍ରି ପ୍ରୋଟେକ୍ର ଲାଭ କ'ଣ ନା ଗଛର ପତ୍ରରେ ହେଉଥିବା ସମସ୍ତ ରୋଗରୁ ଇଏ ସୁରକ୍ଷା ଦିଏ। ଗଛର ପତ୍ରରେ ଯାହାକି ସବୁ ରୋଗ ଦେଖାଯାଏ, ଇଏ ସେ ସବୁକୁ ଇଏ ସୁରକ୍ଷା ଦେଇଥାଏ। ଗଛର ପତ୍ରରେ ହେଉଥିବା ସବୁ ପ୍ରକାର ଧଳା ଛଉ, ଖଇରିଆ ଦାଗ, ପାଉଁଶିଆ ଦାଗ, କାଣ୍ଡ ମୂଳ ସଢ଼ି ଯାଉଛି, କାଣ୍ଡ ମୂଳ କ୍ଷତିକୁ ମଧ୍ୟ ଇଏ ଦୂର କରିବାରେ ସାହାଯ୍ୟ କରିଥାଏ। ତା ସହିତ ଇଏ କ'ଣ କରେ? ରୋଗ ତିଆରି କରୁଥିବା ଜୀବାଣୁକୁ ଗଛର ଚେର, ଫୁଲ, ପତ୍ର ପାଖରେ ପହଞ୍ଚିବା ପୂର୍ବରୁ ବାଧା ଦେଇଥାଏ ଏବଂ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଥାଏ। ତା ସହିତ ଇଏ କ'ଣ କରେ? ଗଛର ରୋଗ ପ୍ରତିରୋଧକ କ୍ଷମତାକୁ ମଧ୍ୟ ଇଏ ବଢ଼ାଇଥାଏ। ଚାଲନ୍ତୁ ଏବେ ଜାଣିବା ଏଗ୍ରି ପ୍ରୋଟେକ୍ କେମିତି ଆପଣ ବ୍ୟବହାର କରିପାରିବେ। ପନିପରିବା ଚାଷ ପାଇଁ ଯଦି ବ୍ୟବହାର କରୁଛନ୍ତି, ପ୍ରତି 15 ଲିଟର ପାଣିରେ 15ରୁ 20 ଗ୍ରାମ ଆପଣ ବ୍ୟବହାର କରିପାରିବେ। ଯଦି ଫଳ ଚାଷ କରୁଛନ୍ତି, ଫଳ ଚାଷ ପାଇଁ 15 ଲିଟର ପାଣିରେ 10ରୁ 15 ଗ୍ରାମ ୟୁଜ୍ କରିପାରିବେ। ଫୁଲ ଚାଷ ପାଇଁ ସେମ୍ 15 ଲିଟର ପାଣିରେ 10ରୁ 15 ଗ୍ରାମ ୟୁଜ୍ କରିପାରିବେ। ଧାନ ଏବଂ ଗହମ ଚାଷ ପାଇଁ 15 ଲିଟର ପାଣିରେ 30ରୁ 40 ଗ୍ରାମ ଆପଣ ଏଗ୍ରି ପ୍ରୋଟେକ୍ ଆପଣ ବ୍ୟବହାର କରିପାରିବେ। ଆକୁ ଆପଣ ସଏଲ୍ ଟ୍ରିଟମେଣ୍ଟ ସମୟରେ ମାଟିରେ ଆପଣ ପକାଇ ପାରିବେ ଏକର ପିଛା 500 ଗ୍ରାମ। ଯଦି ମାଟିରେ ପକାଇ ନାହାନ୍ତି, ତ ଯେତେବେଳେ ଫଙ୍ଗସ୍ ଆସିଯାଇଛି, ଫଙ୍ଗସ୍ ଆଟାକ୍ ହେଉଛି, ସେହି ସମୟରେ ମଧ୍ୟ ଆପଣ ଆକୁ ବ୍ୟବହାର କରିପାରିବେ, ସ୍ପ୍ରେ କରିପାରିବେ। ଚାଲନ୍ତୁ ଏବେ ଜାଣିବା। ବର୍ତ୍ତମାନ ଏଠି ଆମ ଦେଖାଯାଉଛନ୍ତି ସ୍କ୍ରିନ୍ରେ ପୁରା detail step by step process ରହିଛି, କିପରି ଏହି ସମସ୍ତ ଭେଷ୍ଟିଜ୍ ପ୍ରଡ଼କ୍ଟକୁ ଆପଣ 90ରୁ 120 ଦିନ ଧରି ହେଉଥିବା ଶସ୍ୟରେ କେମିତି ଆପଣ ବ୍ୟବହାର କରିପାରିବେ। ଫାର୍ଷ୍ଟ ଷ୍ଟେପ୍ କ'ଣ? ଫାର୍ଷ୍ଟ ଷ୍ଟେପ୍ ହେଉଛି ବୁଣିବା ସମୟରେ ଆପଣ ମାଟିରେ ବ୍ୟବହାର କରିପାରିବେ ଏଗ୍ରି ହ୍ୟୁମିକ୍ ଗ୍ରାନ୍ୟୁଲ୍ସ 5 କିଲୋ, ଏଗ୍ରି ପ୍ରୋଟେକ୍ 500 ଗ୍ରାମ ଏବଂ ଏଗ୍ରି 82 150 ml acre ମାଟି ପାଇଁ ଆପଣ ବ୍ୟବହାର କରିପାରିବେ। ବା ଏଇ ସମୟରେ ଆପଣ ଏଗ୍ରି 82 ଜାଗାରେ ଆପଣ ଯଦି ଚାହୁଁଛନ୍ତି, ଏଗ୍ରି ଆକ୍ୱା ଜେଲ୍ ମଧ୍ୟ ଆପଣ ବ୍ୟବହାର କରିପାରିବେ। ସେକେଣ୍ଡ ଷ୍ଟେପ୍ ସିଡ୍ ଟ୍ରିଟମେଣ୍ଟ। ମଞ୍ଜି ବିଶୋଧନ ପାଇଁ ଆପଣ ଏଗ୍ରି ହ୍ୟୁମିକ୍ 5 ml per KG ମଞ୍ଜିରେ ଏବଂ ଏଗ୍ରି ପ୍ରୋଟେକ୍ 10 ଗ୍ରାମ ପର କେଜି ମଞ୍ଜିରେ ଆପଣ ବ୍ୟବହାର କରିପାରିବେ। ଥାର୍ଡ଼ ଷ୍ଟେପ୍ ହେଉଛି କ'ଣ? ବୁଣିବା ବା ରୋପଣ କରିବାର 20 ଦିନ ପରେ ଆପଣ ସ୍ପ୍ରେ କରିବେ ଏଗ୍ରି ହ୍ୟୁମିକ୍ 30 ml, agri gold 20 ଗ୍ରାମ ଏବଂ ଏଗ୍ରି 82 5 ml 15 ଟାଙ୍କିରେ ସ୍ପ୍ରେ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ମାଟିରେ ମିଶାଇବା ପାଇଁ, ତ ଏଗ୍ରି ହ୍ୟୁମିକ୍ 5 କିଲୋ, ଏଗ୍ରି ଗୋଲ୍ଡ 100 ଗ୍ରାମ ଏବଂ ଏଗ୍ରି 82 150 ml 1 acre ମାଟିରେ ମଧ୍ୟ ମିଶାଇକି ପକାଇ ପାରିବେ। ଫୋର୍ଥ ଷ୍ଟେପ୍ ହେଉଛି ଫୁଲ ଆସିବାର 20 ଦିନ ପୂର୍ବରୁ କ'ଣ କରିବେ? ଏଗ୍ରି ପ୍ରୋଟେକ୍ 30 ଗ୍ରାମ, ଏଗ୍ରି ମସ୍ 20 ml, agri 82 5 ml 15 litre ଟାଙ୍କିରେ ମଧ୍ୟ ଆପଣ ସ୍ପ୍ରେ କରିପାରିବେ। ଫିଫ୍ଥ ଷ୍ଟେପ୍ ହେଉଛି କ'ଣ? ଫୁଲ ଆସିବାର 20 ଦିନ ପରେ ଏଗ୍ରି ନାନୋଟେକ୍ 30 ଗ୍ରାମ, ଏଗ୍ରି ଗୋଲ୍ଡ 20 ଗ୍ରାମ, ଏଗ୍ରି 82 5 ml 15 litre ଟାଙ୍କିରେ ସ୍ପ୍ରେ କରିପାରିବେ। ଇଏ ହେଉଛି 90ରୁ 20 ଦିନ ହେଉଥିବା ଶସ୍ୟରେ ଆପଣ ଇଏ ହେଉଛି ପୁରା ପାଞ୍ଚଟା ଷ୍ଟେପ୍। ଆପଣ ଏଇ ଷ୍ଟେପ୍ ଅନୁସାରେ ଯଦି ଆପଣ କରୁଛନ୍ତି, ପୁରା ଜୈବିକ ପଦ୍ଧତିରେ ଆପଣ କରୁଛନ୍ତି ଏବଂ ଅଧିକ ଅମଳ ଆପଣ ଏଠି କରିପାରିବେ। ଚାଲନ୍ତୁ ବର୍ତ୍ତମାନ ଜାଣିବା, ଯେହେତୁ ବର୍ତ୍ତମାନ ଧାନ ଚାଷର ସିଜିନ୍ ଚାଲିଛି, ବର୍ତ୍ତମାନ ଧାନ ଫସଲ ଅଲରେଡ଼ି ଆରମ୍ଭ ହୋଇଗଲାଣି, ବର୍ତ୍ତମାନ ଲୋକ ବୁଣାବୁଣି କରିସାରିଲେଣି, ବର୍ତ୍ତମାନ ତଳି ପକାଇ ସାରିଛନ୍ତି ଏବଂ ବର୍ତ୍ତମାନ ରୁଆ ରୁଇ କାମ ଚାଲିଛି ଏବେ। ତ ଏଇ ସମୟରେ ଆପଣ ଧାନ ଫସଲରେ ଭେଷ୍ଟିଜ୍ ପ୍ରଡ଼କ୍ଟ ଆପଣ କେମିତି ବ୍ୟବହାର କରିବେ, ପୁରା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣଙ୍କୁ କହିବି। ଫାର୍ଷ୍ଟ ଷ୍ଟେପ୍ କ'ଣ ନା ଫାର୍ଷ୍ଟ ଷ୍ଟେପ୍ରେ ସିଡ୍ ଟ୍ରିଟମେଣ୍ଟ ସମୟ, ଯେତେବେଳେ ଆପଣ ମଞ୍ଜି ଧାନକୁ ଯେତେବେଳେ ଗଜା କରନ୍ତି, ସେଇ ସମୟରେ ଆପଣ ଯେତେବେଳେ ଧାନକୁ ଛାଣିକି ରଖନ୍ତି, ସେଇ ସମୟରେ ଆପଣ ପକାଇବେ ଏଗ୍ରି ହ୍ୟୁମିକ୍ 5 ml per KG ଧାନରେ ଆପଣ ୟୁଜ୍ କରିପାରିବେ ଏବଂ ଏଗ୍ରି ପ୍ରୋଟେକ୍ 5ରୁ 10 ଗ୍ରାମ ଆପଣ ବ୍ୟବହାର କରିପାରିବେ ପର୍ କେଜି ଧାନରେ। ୟାକୁ ଇଏ କରିକି ଆପଣ ଗଜା କରିବେ ଏବଂ ଗଜା ହେଇସାରିଲା ପରେ କୌଣସି ପ୍ରଡ଼କ୍ଟ ଆପଣ ବ୍ୟବହାର ହୋଇପାରିବ, ନହେଲେ ଗଜା ଭାଙ୍ଗିଯିବ। ଯାହା କରିବେ, ଯେତେବେଳେ ଧାନରୁ ଛାଣିବା ସମୟରେ ହିଁ ଆମ ପ୍ରଡ଼କ୍ଟ ଆପଣ ୟୁଜ୍ କରିବେ। ପିକ୍ଚରରେ ଆପଣ ଦେଖିପାରୁଛନ୍ତି, ଚିତ୍ରରେ ଆପଣ ଦେଖିପାରୁଛନ୍ତି। ନେକ୍ସଟ ଯିବା ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍, ଯେତେବେଳେ ଆପଣ ନର୍ସରୀ ବେଡ଼୍ ଯେତେବେଳେ ତିଆରି କରୁଛନ୍ତି, ଯେତେବେଳେ ଆପଣ ତଳି ପକାଉଛନ୍ତି, ଆପଣ ପିକ୍ଚରରେ ଆପଣ ଦେଖିପାରୁଥିବେ, ଫାର୍ଷ୍ଟ ପିକ୍ଚର, ସେକେଣ୍ଡ ପିକ୍ଚର ଏବଂ ଥାର୍ଡ଼ ପିକ୍ଚର ଆପଣ ଦେଖିପାରୁଥିବେ। ସେଇ ସମୟରେ ନର୍ସରୀ ବେଡ଼୍ ସମୟରେ ଯଦି ଆପଣ 1 ଏକର ଫସଲ ପାଇଁ ଯଦି ଆପଣ ତଳି ରେଡ଼ି କରୁଛନ୍ତି, ନର୍ସରୀ ବେଡ଼୍ ତିଆରି କରୁଛନ୍ତି, ତ ସେଇ ସମୟରେ ଆପଣ ଏଗ୍ରି ହ୍ୟୁମିକ୍ ଗ୍ରାନ୍ୟୁଲ୍ସ 2 କେଜି ଏବଂ ଏଗ୍ରି 82 50 ml ଆପଣ ବ୍ୟବହାର କରିପାରିବେ। ଏବଂ ନର୍ସରୀ ବେଡ଼୍ ଯେତେବେଳେ ତଳି ପକାଉଛନ୍ତି, ସେଇ ସମୟରେ ଯଦି ଆପଣ ଦେଖୁଛନ୍ତି ଗଛ ଟିକେ ଟିକେ ଅଛି ଏବଂ ଆପଣ ଦେଖୁଛନ୍ତି ଗଛର ପତ୍ର ଯେଉଁ ହଳଦିଆ ହେଇଯାଉଛି, ତ ସେଇ ସମୟରେ ଆପଣ ଏଗ୍ରି ହ୍ୟୁମିକ୍ 20 ml ଏବଂ ଏଗ୍ରି 82 5 ml 15 litre ଟାଙ୍କିରେ ମଧ୍ୟ ଆପଣ ସ୍ପ୍ରେ କରିପାରିବେ। ଥାର୍ଡ଼ ଷ୍ଟେପ୍ ହେଉଛି କ'ଣ? ମେନ୍ ଫିଲ୍ଡ ପ୍ରସ୍ତୁତ। ଯେତେବେଳେ ତଳି ରେଡ଼ି ହେଇଗଲା, ତଳି ଓପଡ଼ା ହେଲା ଏବଂ ତଳି ରୁଆ ହେବା ସମୟର, ଯେତେବେଳେ ରୁଆ ହେବା ପୂର୍ବରୁ ଯଦି ମେନ୍ ଫିଲ୍ଡ ଯେତେବେଳେ ତିଆରି ହୁଏ, ଯେତେବେଳେ କାଦୁଅ ସମୟ ହୁଏ, ସେଇ କାଦୁଅ ସମୟରେ ଆପଣ କ'ଣ କରିବେ? Third step, main field ready ହେବ, ତ ସେଇ ସମୟରେ ଆପଣ ଏଗ୍ରି ହ୍ୟୁମିକ୍ ଗ୍ରାନ୍ୟୁଲ୍ସ 5 କିଲୋ, ଏଗ୍ରି ପ୍ରୋଟେକ୍ 500 ଗ୍ରାମ, ଏଗ୍ରି ଆକ୍ୱାଜେଲ୍ 1 କିଲୋ ବା ଏଗ୍ରି 82 150 ml ଆପଣ ଏଇ ଥାର୍ଡ଼ ଷ୍ଟେପ୍ରେ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଫୋର୍ଥ ଷ୍ଟେପ୍ ହେଉଛି କ'ଣ? ଫୁଲ ଆସିବାର 10ରୁ 15 ଦିନ ପୂର୍ବରୁ, ଥୋର ଆସିବାର 15 ଦିନ, 10ରୁ 15 ଦିନ ପୂର୍ବରୁ ଏଗ୍ରି ନାନୋଟେକ୍ 250 ଗ୍ରାମ ସ୍ପ୍ରେ କରିବେ, ଏଗ୍ରି ଗୋଲ୍ଡ 100 ଗ୍ରାମ, ଏଗ୍ରି 82 150 ml 1 acre ଫସଲ ପାଇଁ ୟୁରିଆ ସାର ସହ, ଯେତେବେଳେ ୟୁରିଆ ଆପଣ ପକାଉଛନ୍ତି ସାର, ୟୁରିଆ ସାର ସହିତ ଆପଣ ମିଶାଇକି ଆପଣ ପକାଇ ପାରିବେ। କିମ୍ବା ଯଦି ଆପଣ ସ୍ପ୍ରେ କରିବାର ସୁବିଧା ଅଛି, ତ ଏଗ୍ରି ପ୍ରୋଟେକ୍ 30 ଗ୍ରାମ, ଏଗ୍ରି ମସ୍ 20 ml, agri 82 10 ml 15 ଟାଙ୍କିରେ ମଧ୍ୟ ଆପଣ ସ୍ପ୍ରେ କରିପାରିବେ। ଫିଫ୍ଥ ଷ୍ଟେପ୍ ହେଉଛି, ଯାନିକି ଲାଷ୍ଟ ଷ୍ଟେପ୍, ଫୁଲ ଆସିବାର 10ରୁ 15 ଦିନ ପରେ, କ୍ଷୀର ବାହାରିବା ପୂର୍ବରୁ ଆପଣ ୟାକୁ ବ୍ୟବହାର କରିପାରିବେ। ଏଗ୍ରି ନାନୋଟେକ୍ 250 ଗ୍ରାମ, ଏଗ୍ରି ଗୋଲ୍ଡ 100 ଗ୍ରାମ, ଏଗ୍ରି 82 150 ml 1 acre ଫସଲ ପାଇଁ। ଯଦି ଆପଣ ସ୍ପ୍ରେ କରିବାର ଯଦି ସୁବିଧା ଅଛି, ତ ଏଗ୍ରି ନାନୋଟେକ୍ 30 ଗ୍ରାମ, ଏଗ୍ରି ଗୋଲ୍ଡ 20 ଗ୍ରାମ, ଏଗ୍ରି 82 10 ml 15 litre ଟାଙ୍କିରେ ମଧ୍ୟ ଆପଣ ସ୍ପ୍ରେ କରିପାରିବେ। ଇଏ ଥିଲା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ଏଗ୍ରିକଲଚର ଆପଣ ଚାଷ ଆପଣ କରିପାରିବେ, ଜୈବିକ ପଦ୍ଧତି ମାଧ୍ୟମରେ ଚାଷ କରିପାରିବେ। ଚାଲନ୍ତୁ ବର୍ତ୍ତମାନ ଜାଣିବା କିଛି ସଫଳ ଚାଷୀଙ୍କର କାହାଣୀ। ଆମ ସହିତ ଅଛନ୍ତି ଚାଷୀ ଭାଇ ଜଣେ ଅଛନ୍ତି, ଶ୍ରୀ ପ୍ରକାଶ ଚନ୍ଦ୍ର ବାରିକ, ଯିଏ ପୁରଣ ରଘୁନାଥପୁର ବିଲଙ୍ଗ କରନ୍ତି, ଯିଏ ତାଙ୍କ ମକା ଚାଷ କରିଥିଲେ, ମକା ଚାଷରେ ମଧ୍ୟ ବ୍ୟବହାର କରୁଛନ୍ତି, ବହୁତ ବଢ଼ିଆ ସେ ରେଜଲ୍ଟ ପାଇଛନ୍ତି। ଆଉ ଜଣେ ଚାଷୀଙ୍କ ସହିତ ଜାଣିବା, ରଘୁନାଥପୁର ସାଇଡ଼୍ରେ ଅଛନ୍ତି, ଜଗତସିଂହପୁର ବିଲଙ୍ଗସ୍ କରନ୍ତି, ବାଙ୍କଳ ଗାଁ ବୋଲି ଗୋଟେ ଅଛି। ତ ସେଠି ଜଣେ ଚାଷୀ ଭାଇ ଅଛନ୍ତି ଶ୍ରୀ କୈଳାସ ଚନ୍ଦ୍ର ଦାସ, ଯିଏକି ଅଲରେଡ଼ି ତାଙ୍କର କୋବି ଚାଷରେ ମଧ୍ୟ ବ୍ୟବହାର କରିଥିଲେ, ବହୁତ ବଢ଼ିଆ ତାଙ୍କର ଫସଲ ହେଇଥିଲା। ତ ତା ସହିତ ଆମର ଜଣେ ଚାଷୀ ଭାଇ, ଆଉ ଜଣେ ଚାଷୀ ଭାଇ ଅଛନ୍ତି ଶ୍ରୀ ଅକ୍ଷୟ କୁମାର ଖୁଣ୍ଟିଆ, ବଡ଼ ଖଣ୍ଡାୟତ ଘର, ଜଗତସିଂହପୁର। ସିଏ ମଧ୍ୟ ତାଙ୍କ ଆଳୁ ଫସଲରେ ମଧ୍ୟ ବ୍ୟବହାର କରୁଛନ୍ତି, ବହୁତ ବଢ଼ିଆ ସେ ରେଜଲ୍ଟ ପାଇଛନ୍ତି। ତା ସହିତ ଆଉ ଜଣେ ଅଛନ୍ତି ରାଧାନଗର ଜଗତସିଂହପୁର ଚାଷୀ ଭାଇ ଶ୍ରୀ ଅନନ୍ତ ଦାସ, ଅଲରେଡ଼ି ତାଙ୍କର ଆଳୁ ଏବଂ ବିଲାତି ଚାଷରେ ମଧ୍ୟ ୟୁଜ୍ କରିଥିଲେ, ବହୁତ ବଢ଼ିଆ ସେ ରେଜଲ୍ଟ ପାଇଛନ୍ତି। ତା ସହିତ ଏଠି ଆଉ ଜଣେ ଚାଷୀ ଭାଇ ଅଛନ୍ତି ଶ୍ରୀ ସୁବ୍ରତ ଭୋଇ, ଧରିଣା କଟକରୁ, ଯିଏକି ତାଙ୍କର ଆଳୁ ଚାଷରେ ମଧ୍ୟ ବ୍ୟବହାର କରିଥିଲେ, ବହୁତ ଭଲ ଆପଣ ରେଜଲ୍ଟ ପାଇଛନ୍ତି। ତା ସହିତ thank you so much ଦେବା ପାଇଁ ଚାହିଁବି, ଧନ୍ୟବାଦ ଦେବି ଏଇଠି। ଏବଂ ଲାଷ୍ଟଲି ଗୋଟେ ଚାଷୀ ଭାଇମାନଙ୍କ ପାଇଁ ମୁଁ ଗୋଟେ କୋଟେସନ୍ ଡେଡିକେଟ୍ କରିବା ପାଇଁ ଚାହିଁବି। ତୁମେ ଅଛ ସେଥିପାଇଁ ଆମେ ଅଛୁ। ଶରୀର ବିନା ଜୀବନ କେଉଁଠି, କୃଷକ ବିନା ଫସଲ କେଉଁଠି? ସବୁ କଷ୍ଟ ଏଠି ଦୂରେଇ ଯାଇଥାଏ ଯେବେ ଶସ୍ୟ ହୋଇକରି ବିଲରେ ଲହରୀ ଖେଳିଥାଏ। ଠିକ୍ ବନ୍ଧୁ, ଆପଣ ଯାହା ଭାବୁଛନ୍ତି ଠିକ୍, 100%। ଯେତେବେଳେ ଶସ୍ୟ ବିଲରେ ଲହରୀ ଖେଳିଥାଏ, ସେଇ ଯେତେବେଳେ ଚାଷୀ ମନରେ ଖୁସିର ଲହରୀ ମଧ୍ୟ ଖେଳିଥାଏ ଏବଂ ସବୁ କଷ୍ଟ ଅଟୋମେଟିକାଲି ଦୂରେଇ ଯାଇଥାଏ। Thank you so much. ଆଜିର ଏଇ ପ୍ରୋଗ୍ରାମକୁ ଆପଣ, ଏଇ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି, thank you so much. ଏବଂ ଆପଣ ନିଜେ ଦେଖିଛନ୍ତି ଏବଂ ଆପଣଙ୍କ ସହିତ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ ଏବଂ ଏଇ ଯେଉଁ ଚ୍ୟାନେଲ୍ ରହିଛି, ମୋର ଚ୍ୟାନେଲ୍ ଯେଉଁ ରହିଛି ଟିମ୍ ଦେବାଶିଷ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଟାଇପ୍ର ନେକ୍ସଟ ଭିଡ଼ିଓ ମଧ୍ୟ ଆପଣ ପାଇପାରିବେ। ତ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। Thank you so much. ଧନ୍ୟବାଦ।